ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆନସିଏଣ୍ଟ ହିଷ୍ଟ୍ରିର ଆଉ ଗୋଟେ ଟପିକ୍, ଯାହାର ନାଁ ହେଉଛି ଜୈନିଜିମ୍। ଆମେ ପ୍ରଥମେ କ'ଣ କରିଥିଲେ? ବୁଦ୍ଧିଜିମ୍ର ଟପିକ୍ ସାରିଥିଲେ। ଆଜି ଆମେ ପଢ଼ିବା ଜୈନିଜିମ୍। ଏଇ ଦୁଇଟା ଟପିକ୍ ଆନସିଏଣ୍ଟ ହିଷ୍ଟ୍ରିର ସବୁବେଳେ ଏକ୍ଜାମ୍ରେ ଆସେ, ବୁଦ୍ଧିଜିମ୍, ଜୈନିଜିମ୍ର କ୍ୱେଶ୍ଚିନ୍। ତ ବୁଦ୍ଧିଜିମ୍ ଅଲରେଡ଼ି ଆମେ କଭର କରିଛେ। ଆଜି ଆମେ ଜୈନିଜିମ୍ର ଟପ୍ 30 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଇଏ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ସେସନରେ ଆମେ ସେମିତି ଟାଇପ୍ର history, polity, geography, science, current affair, economics ଏଇ ସବୁର ଆମେ ମ୍ୟାରାଥନ୍ ସେସନ୍ 50-50ର ଆମେ ସେସନ୍ ସବୁ ନେଇକି ଆସିବା। ୟା ପରେ ଆମର 45 ଡେଜ୍ର ଚ୍ୟାଲେଞ୍ଜ ଚାଲିବ କାଲିଠାରୁ, ହେଲା। ତ ଏଇ ସବୁକୁ ଯିବା ପୂର୍ବରୁ ପ୍ରଥମେ ପିଲାମାନେ, ତମେ ଜାଣିଥିବ, ଦେଖ, ଆମର ଯେମିତି ଗୋଟେ ଅଛି ସୈନିକ ବେଚ୍। ଯେଉଁ ଯେଉଁ ପିଲାମାନେ ଏଇ ସୈନିକ ବେଚ୍ ଜଏନ୍ କରିନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଇଟା କହିଦେଉଛି କି ୟାର ପ୍ରାଇସ୍ ବର୍ତ୍ତମାନ 799 ଅଛି। ଡିସକାଉଣ୍ଟେଡ୍ ପ୍ରାଇସ୍ ଥିଲା, ଯେଉଁଟାକି 599 ଥିଲା, କିନ୍ତୁ ବର୍ତ୍ତମାନ ସେ ପ୍ରାଇସ୍ଟା ଅଲରେଡ଼ି ଏଣ୍ଡ ହେଇଯାଇଛି। ଆଉ ପିଲାମାନେ କହୁଛନ୍ତି କି ମ୍ୟାମ୍, ଅଲଗା ଜାଗାରେ ଡିସକାଉଣ୍ଟ ଦିଆଗଲା ତ ସୈନିକ ବେଚ୍ରେ ବି ଦିଆଯାଉ। ଏଇଠି ହେଇପାରିବନି। କ'ଣ ପାଇଁ ନା ଅଲରେଡ଼ି ଜାନୁଆରୀ 1ରୁ 14 ପର୍ଯ୍ୟନ୍ତ ତୁମର 599ରେ ଏଇଟା ଦିଆଯାଉଥିଲା, ଯେଉଁ ଅଫର୍ଟା କି 14 ଦିନ ପରେ ଏଣ୍ଡ ହେଇଯାଇଛି। ତ ଏଇଟାରେ ଆଉ ଡିସକାଉଣ୍ଟ ଦିଆଯିବ ନାହିଁ। ଏଇ ବେଚ୍ଟା ଆମର 799ରେ ହିଁ ରହିବ, ତାଠୁ କମ୍ ଆଉ ହେବନି। ଯେଉଁମାନେ ଚାହୁଁଛନ୍ତି କେମିତି ଟାଇପ୍ର ପଢ଼ାଯାଉଛି, ଡେମୋ କ୍ଲାସ୍, ସବୁ କଣ୍ଟେଣ୍ଟର ଗୋଟେ ଗୋଟେ ଡେମୋ କ୍ଲାସ୍ ଦିଆଯାଇଛି ଆମର ଆପ୍ଲିକେସନ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ, ତୁମେ ଯାଇକି ଚେକ୍ କରିପାରିବ, ହେଲା। ତ ଇଏ ରହିଲା ଆମର କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍। ଏଇ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍ରେ ଆମେ ଯେମିତି ଟାଇପ୍ର ସିଲାବସ୍ ଡିସ୍କସନ୍ କରିଛୁ, ସେମିତି ଟାଇପ୍ର ତୁମର କ'ଣ ହେବ, କ୍ଲାସେସ୍ ସବୁ ରହିବ। ଯେମିତିକି ଜିକେର ଆମର ଯାହା ଯାହା ମୁଁ କଣ୍ଟେଣ୍ଟ ଦେଇଛି, ସେ ସବୁ ତୁମର ୟୁଟ୍ୟୁବରେ ରିଭିଲ୍ କରାହେଇଥିଲା। ତ ସେ ସବୁ ଟାଇପ୍ର ଆମର କ'ଣ ହେବ, କ୍ଲାସେସ୍ ହେବ। ଆଉ ଆପ୍ରେ ଯାଇକି ତୁମେ ଫ୍ରିର କଣ୍ଟେଣ୍ଟ ପ୍ରଥମେ ଦେଖିପାରିବ। ତାପରେ 100% କ୍ୟାସବ୍ୟାକ୍ ରିଟର୍ଣ୍ଣର ବି ତୁମର ପଲିସି ଅଛି, ଯେଉଁଟାକି କ୍ଲାସ୍ ପ୍ଲସ୍ ତରଫରୁ ଦିଆହେଇଛି। ତୁମେ ସେଇ ବିଷୟରେ ବି ଅଧିକା ତୁମର ଇନଫର୍ମେସନ୍, ନମ୍ବର ସବୁ ଦିଆହେଇଛି। ନରେଶ ସାର୍ ଭିଡ଼ିଓ କରିଥିଲେ, ତ ସେଇଠି ସବୁ ନମ୍ବର ସବୁ ଦେଖିକି, କଥାବାର୍ତ୍ତା ହେଇକି ତୁମେ ଯଦି କ୍ୟାସବ୍ୟାକ୍ ଚାହୁଁଛ, ତ ବି ତୁମେ ସେଇଟାକୁ ଆପ୍ଲାଏ କରିପାରିବ। ଏକ୍ସଟ୍ରା ଟିକେ ପଇସା ଦେଇକି କ୍ୟାସବ୍ୟାକ୍ ପାଇଁ ଆପ୍ଲାଏ କରିପାରିବ, ହେଲା। ତ ଇଏ ରହିଲା ଆମର ପ୍ରଥମ, ଯେଉଁଟାକି ସୈନିକ ବେଚ୍। ଇଏ ହେଉଛି ଡେଡିକେଟେଡ୍ ବେଚ୍। ଆମର କାହା ପାଇଁ ଡେଡିକେଟେଡ୍ ବେଚ୍? ହେଉଛି ଡିଫେନ୍ସ ରିଲେଟେଡ୍ ଯେତିକି ବି ଜବ୍ ପାଇଁ, ଯେମିତିକି ତୁମର କନଷ୍ଟେବଲ ରହିଲା, OSP IRB ରହିଲା, OISF ରହିଲା, ତୁମର ହୋମଗାର୍ଡ଼ ରହିଲା, ଯାହା ବି କିଛି constable, civil constable, OSP IRB ହେଲା, ବାଟାଲିୟନ ହେଲା, ସବୁ କିଛି ଏକ୍ଜାମ୍ ପାଇଁ, ଦିଲ୍ଲୀ ପୋଲିସ କନଷ୍ଟେବଲ, SSC GD, ଏଇ ସବୁ ଟାଇପ୍ର ଯେତିକି ଡିଫେନ୍ସ ରିଲେଟେଡ୍ ଗ୍ରୁପ୍ ସି ଲେଭେଲର ଜବ୍ ରହିଲା, ସବୁ ପାଇଁ ଆମର ଏଇଟା ହେଉଛି ଡେଡିକେଟେଡ୍ ବେଚ୍, ଯେଉଁଥିରେ କି ଆମର ଟାର୍ଗେଟ୍ ରହିବ କେମିତି ଆମେ ସେଇ ପିଲାମାନଙ୍କୁ ନେଇକି ଆମେ ଚାକିରି ଦେବୁ, ଯେଉଁଥିରେ କି ଯେଉଁ ପିଲାମାନେ ବିଲକୁଲ ବି କିଛି ପଢ଼ି ନାହାନ୍ତି। ପୁରା ବେସିକ୍ରୁ ପଢ଼େଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ତାଙ୍କୁ ପଢ଼େଇବୁ ଆଉ ତାଙ୍କୁ ଜବ୍ ଦେବୁ। ତ ଇଏ ହେଉଛି ଆମର କମ୍ପ୍ଲିଟ୍ ବ୍ୟାଚ୍, ଯେଉଁଟାକି 2 ବର୍ଷ ଭ୍ୟାଲିଡ଼ିଟି ରହିଛି। ଏଇଠି ଆମର ସବୁ କିଛି ପଢ଼ାଯିବ, ଜିକେର ଯାହା ଯାହା ପାର୍ଟ ଅଛି ସେ ସବୁ ବି ପଢ଼ାଯିବ। ତ ସେସବୁକୁ ଆମେ ଡିସ୍କସନ୍ କରିବା ପରେ ଆଉ ଯାହା କିଛି ରହିଲା, ପ୍ରଥମେ ଆମେ ଆସିବା କୋଶ୍ଚିନ୍ ଉପରେ। ତ ଏଇଠି ଦେଖ, ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "The founder of the Jainism was?" Jain ଧର୍ମର ଫାଉଣ୍ଡର କିଏ? ଦେଖ, ଜୈନିଜିମ୍ର ଫାଉଣ୍ଡର କିଏ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜୈନିଜିମ୍ ବିଷୟରେ କିଛିଟା ପଏଣ୍ଟ ଜାଣିବା। ଯେମିତିକି ଆମର ତମେ ଜାଣିଥିବ, ବେଦିକ କଲଚର ଥିଲା, ବୈଦିକ ସଭ୍ୟତା ଥିଲା। ତାପରେ କ'ଣ ହେଲା? ବୈଦିକ କଲଚର ବହୁତ ଅର୍ଥୋଡକ୍ସ ହେଇଗଲା, ବହୁତ ରିଜିଡ୍ ହେଇଗଲା। ରିଜିଡ୍ ହେଇଗଲା ମାନେ କ'ଣ ହେଇଗଲା? ସେଇଠି ଆମର ବୈଦିକ ସଭ୍ୟତାରେ ବହୁତ ସାକ୍ରିଫାଇସ୍ ହେଲା, ଜୀବଜନ୍ତୁମାନଙ୍କୁ ହତ୍ୟା କରାଗଲା, ଏମିତି ବହୁତ ସାରା ଜିନିଷ ହେଲା, ଯେଉଁଥିପାଇଁ କି ଆମର କ'ଣ ହେଲା, ବୈଦିକ କଲଚର ଆମର ଏଣ୍ଡ ହେଇଗଲା। ଆଉ ତାପରେ ଆମର ଗୋଟେ ନୂଆ ଷ୍ଟାର୍ଟ ହେଲା, ଯେଉଁଟାକି ଆମର ଦୁଇଟା ନୂଆ ଧର୍ମ ଷ୍ଟାର୍ଟ ହେଲା। ଗୋଟେ ହେଲା ବୁଦ୍ଧିଜିମ୍ ଆଉ ଗୋଟେ ହେଲା ଜୈନିଜିମ୍। ତ ବୈଦିକ ସଭ୍ୟତାର ଏଣ୍ଡ ପରେ ଆମର ଦୁଇଟା ରିଲିଜିଅନ୍ ଷ୍ଟାର୍ଟ ହେଲା, ଲୋକାଲ ରିଲିଜିଅନ୍, ଯେଉଁ ସବୁ କି ଲୋକାଲ ଲାଙ୍ଗୁଏଜରେ ଆମର ଥିଲା। ଗୋଟେ ହେଲା ବୁଦ୍ଧିଜିମ୍ ଆଉ ଗୋଟେ ହେଲା ଆମର କ'ଣ, ଜୈନିଜିମ୍। ତ ଏଇ ସବୁରେ ଆମର ମ୍ୟାକ୍ସିମମ୍ କେଉଁ ଲାଙ୍ଗୁଏଜ ୟୁଜ୍ କରାହେଉଥିଲା? ପାଲି ଆଉ ପ୍ରାକୃତ। କେଉଁ ଲାଙ୍ଗୁଏଜ ୟୁଜ୍ କରାହେଉଥିଲା? ପାଲି ଆଉ ପ୍ରାକୃତ ଲାଙ୍ଗୁଏଜ ୟୁଜ୍ କରାହେଉଥିଲା, ଯେଉଁଟାକି ନର୍ମାଲ ଲୋକମାନେ ବ୍ୟବହାର କରୁଥିଲେ ସେଇ ଟାଇମ୍ରେ। ଆଗରୁ ଯେଉଁ ବୈଦିକ ସଭ୍ୟତା ଥିଲା, ସେଇ ଟାଇମ୍ର ସଂସ୍କୃତ ଲାଙ୍ଗୁଏଜ ୟୁଜ୍ ହେଉଥିଲା, ବେଦ ପୁରାଣ ଏଇସବୁ ଥିଲା, କିନ୍ତୁ ଲୋକମାନେ ସେସବୁ ବୁଝିପାରୁନଥିଲେ। ତ ନର୍ମାଲ ଲୋକାଲ ଲାଙ୍ଗୁଏଜ ଯେଉଁଟାକି ପାଲି ପ୍ରାକୃତ ଥିଲା, ଯେଉଁଟାକି ବର୍ତ୍ତମାନ ଗୋଟେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଛି, ତ ସେ ସବୁ ଲାଙ୍ଗୁଏଜକୁ ନେଇକି ଆମର ନୂଆ ଧର୍ମ ସବୁ ପ୍ରଚାର ପ୍ରସାର ହେଲା। ଯେଉଁମାନେ କି ଏଇ ଦୁଇଟାଙ୍କ ଧର୍ମରେ କମନ୍ କ'ଣ ଥିଲା? ଜଣେ ଜଣେ ଫାଉଣ୍ଡର ଥିଲେ, 6 ସେଞ୍ଚୁରୀ BC ଟାଇମ୍ରେ ଚାଲିଥିଲା। ଏମାନେ ଅହିଂସା ଉପାୟରେ ଏଇ ଧର୍ମ ଫଲୋ କରୁଥିଲେ। ତା ସହିତ ଏମାନଙ୍କର କ'ଣ କନସେପ୍ଟ ଥିଲା? ଏମାନେ ମୂର୍ତ୍ତି ପୂଜା, ରିଲିଜିଅନ୍, କାଷ୍ଟ ଏଇସବୁ ଉପରେ ଏମାନେ ବିଶ୍ୱାସ କରୁନଥିଲେ। ତ ଏଇଟା ଗୋଟେ କମନ୍ ଜିନିଷ ଥିଲା। ତ ଏଇଠି ପଚାରିଛି, ଯେଉଁ ଜୈନ ଧର୍ମ ଥିଲା, ଏଇ ଜୈନିଜିମ୍ ଥିଲା, ବୁଦ୍ଧିଜିମ୍ କ'ଣ ହେଲା? ଅଲ୍ ଓଭର ୱାର୍ଲଡରେ ସ୍ପ୍ରେଡ୍ ହେଲା। ଅଶୋକ ଥିଲେ, ତୁମର କନିଷ୍କ ଥିଲେ, ମିନେଣ୍ଡର ଥିଲେ, ଏମିତି ବହୁତ ସାରା ରୁଲର ଥିଲେ ଯେଉଁମାନେ କି ବୁଦ୍ଧିଜିମ୍କୁ ଅଲ୍ ଓଭର ୱାର୍ଲଡରେ ସ୍ପ୍ରେଡ୍ କରିଥିଲେ। କିନ୍ତୁ ଏଇ ଜୈନିଜିମ୍ଟା ୱିଦିନ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ହିଁ ସୀମିତ ହେଇକି ରହିଗଲା। ତ ଇଣ୍ଡିଆର ଆମର ଯେଉଁ ବିହାର, ୟୁପି, କର୍ଣ୍ଣାଟକ ହେଲା, ସେଇ ସବୁ ରିଜନରେ ଆମକୁ ବେସିକାଲି ଜୈନ ଧର୍ମ ଦେଖିବା ପାଇଁ ମିଳେ। ତ ତୁମେ ଦେଖିଥିବ ଏବେ ଜୈନ ଧର୍ମରେ ଯେମିତିକି ଧଳା କଲର ବସ୍ତ୍ର ପିନ୍ଧୁଛନ୍ତି, ସେମାନେ ଜୈନ ଧର୍ମର। ତ ଏଇଠି କହିଛି ଜୈନ ଧର୍ମର ଆମର ଫାଉଣ୍ଡର କିଏ? ଫାଉଣ୍ଡର ମାନେ କିଏ? ସଂସ୍ଥାପକ। ତ ଜୈନ ଧର୍ମର ଆମର ସଂସ୍ଥାପକ ବା ଫାଉଣ୍ଡର କିଏ? ସିଏ ହେଉଛନ୍ତି ଆମର କିଏ? ସିଏ ହେଉଛନ୍ତି ପ୍ରଥମ ତୀର୍ଥଙ୍କର। ଆଚ୍ଛା ପିଲାମାନେ, ତୀର୍ଥଙ୍କର କ'ଣ? ତୀର୍ଥଙ୍କର ମାନେ କ'ଣ? ତୀର୍ଥଙ୍କର ମାନେ ହେଉଛନ୍ତି ଧର୍ମଗୁରୁ। ଏମାନେ ହେଉଛନ୍ତି କ'ଣ? ଧର୍ମଗୁରୁ, ଯେଉଁମାନେ ଧର୍ମ ଶିକ୍ଷା ଦେଇଥାନ୍ତି, ଯାହାକୁ ଆମେ ଟିଚର୍ସ ବା ପ୍ରିଚର୍ସ ବୋଲି କହିଥାଉ। ତ ଏଇ ଯେଉଁ ଟିଚର୍ସ ମାନେ ରହିଲେ, ତୀର୍ଥଙ୍କର ମାନେ, ଜୈନ ଧର୍ମରେ ଟୋଟାଲ କେତେ ଜଣ ତୀର୍ଥଙ୍କର ଥିଲେ? ଟୋଟାଲ 24 ଜଣ ତୀର୍ଥଙ୍କର ଥିଲେ। ତ ସେଇ ଭିତରୁ ପ୍ରଥମେ ସବୁଠୁ ଫାଷ୍ଟ ତୀର୍ଥଙ୍କର ଆମର କିଏ ଥିଲେ? ଋଷଭ ଦେବ, ଯାହାଙ୍କୁ ଅଲଗାରେ ଋଷଭନାଥ ବା ଆଦିନାଥ ବୋଲି କୁହାଯାଏ। ଋଷଭନାଥ ବା ଆମେ ଆଦିନାଥ ବୋଲି କହିଥାଉ। ତ ଇଏ ହେଲେ ପ୍ରଥମ ତୀର୍ଥଙ୍କର। ଇଏ ଆମର କେଉଁଠି ବିଲଙ୍ଗ କରୁଥିଲେ? ଆମର ବାରାଣସୀରୁ ବିଲଙ୍ଗ କରୁଥିଲେ। ଆଉ ଏଇ ଯେଉଁ ଋଷଭ ଦେବ ରହିଲେ ବା ଆଦିନାଥ ରହିଲେ, ୟାଙ୍କର ସିମ୍ବଲ କ'ଣ ଥିଲା? ସବୁ ତୀର୍ଥଙ୍କର ମାନଙ୍କର ଗୋଟେ ଗୋଟେ ସିମ୍ବଲ ଥିଲା। ତ ୟାଙ୍କର କ'ଣ ସିମ୍ବଲ ଥିଲା? ତାଙ୍କର ସିମ୍ବଲ ଥିଲା ବୁଲ୍। କ'ଣ ସିମ୍ବଲ ଥିଲା? ବୁଲ୍ ଆମର ସିମ୍ବଲ ଥିଲା। ଆଉ ଟୋଟାଲ କେତେ ଜଣ ତୀର୍ଥଙ୍କର ଥିଲେ? ଟୋଟାଲ 24 ଜଣ ତୀର୍ଥଙ୍କର ଥିଲେ। ତ ଦେଖ, ଏଇ ଭିତରୁ କିଛିଟା ଇମ୍ପୋର୍ଟାଣ୍ଟ ତୀର୍ଥଙ୍କର ଏଇଠି ଦିଆହେଇଛି। ଋଷଭ ଦେବ ବା ଆଦିନାଥ ବା ଋଷଭନାଥ, ଇଏ ହେଲେ ଆମର କ'ଣ? ପ୍ରଥମ ତୀର୍ଥଙ୍କର, ଫାର୍ଷ୍ଟ ତୀର୍ଥଙ୍କର। ୟାଙ୍କର ସିମ୍ବଲ କ'ଣ ଥିଲା? ସିମ୍ବଲ ଥିଲା ବୁଲ୍। ବୁଲ୍ ମାନେ ଷଣ୍ଢ। ନେକ୍ସଟ ଆସିବ ପାର୍ଶ୍ୱନାଥ। ଇଏ ଥିଲେ ଆମର 23rd number ତୀର୍ଥଙ୍କର, 23 ନମ୍ବର ତୀର୍ଥଙ୍କର। ୟାଙ୍କର ସିମ୍ବଲ କ'ଣ ଥିଲା? ସର୍ପେଣ୍ଟ। ସର୍ପେଣ୍ଟ ମାନେ ସାପ। ନେକ୍ସଟ ଆସିବ ନେମିନାଥ। ନେମିନାଥ ଥିଲେ ଆମର 22nd number, 22 number ତୀର୍ଥଙ୍କର। ୟାଙ୍କ ପୂର୍ବରୁ ବି ଆଉ ଜଣେ ଥିଲେ, ଯାହାଙ୍କ ନାଁ ହେଉଛି ନେମିନାଥ। ନେମିନାଥ, ସିଏ ଥିଲେ ନେମିନାଥ। ଇଏ 21 ନମ୍ବର ତୀର୍ଥଙ୍କର। ଇଏ ହେଲେ ନେମିନାଥ, ଯାହାଙ୍କୁ ଅଲଗାରେ ଅରିଷ୍ଟ ନେମି ବୋଲି କୁହାଯାଏ। ଅରିଷ୍ଟ ନେମି ବା ନେମିନାଥ, ୟାଙ୍କର ସିମ୍ବଲ କ'ଣ ଥିଲା? କୋଞ୍ଚ। କୋଞ୍ଚ ବା ସେଲ୍ ଆମେ କହିପାରିବା, ମାନେ ଶଙ୍ଖ ହେଲା। ତାପରେ ନେକ୍ସଟ ଆସିବ ବର୍ଦ୍ଧମାନ ମହାବୀର। ଇଏ ହେଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ। ଇଏ ସବୁଠୁ ଲାଷ୍ଟ ଥିଲେ। ଇଏ କ'ଣ ଥିଲେ? ସବୁଠୁ ଲାଷ୍ଟ ତୀର୍ଥଙ୍କର ବା ଧର୍ମଗୁରୁ ଥିଲେ। ଇଏ ଥିଲେ କେତେ ନମ୍ବର? 24th number. ୟାଙ୍କର ସିମ୍ବଲ କ'ଣ ଥିଲା? ୟାଙ୍କର ସିମ୍ବଲ ଥିଲା ଲାୟନ। ଆଉ ଏଇ ଯେଉଁ 21 ନମ୍ବର ରହିଲେ ନେମିନାଥ, ତାଙ୍କର ଥିଲା blue lily, blue water lily। ଇଏ ଥିଲା ତାଙ୍କର ସିମ୍ବଲ। ଗୋଟେ ଗୋଟେ ସିମ୍ବଲ ଥାଏ ସମସ୍ତଙ୍କର। ତ ଏଇ ତମେ ଚାରିଟା ମନେ ରଖିବ, ଫାଷ୍ଟ, 23, 22, 24। ଆଉ ଜଣେ ରହିଲେ ସେକେଣ୍ଡ। ସେକେଣ୍ଡ ତୀର୍ଥଙ୍କର କିଏ ଥିଲେ? ସେକେଣ୍ଡ ତୀର୍ଥଙ୍କର ଥିଲେ ଅଜିତନାଥ। ତାଙ୍କର ନାଁ କ'ଣ? ଅଜିତନାଥ। ୟାଙ୍କର ସିମ୍ବଲ କ'ଣ ଥିଲା? ଏଲିଫେଣ୍ଟ। ତାଙ୍କର ସିମ୍ବଲ କ'ଣ ଥିଲା? ଏଲିଫେଣ୍ଟ। ତ ଫାଷ୍ଟ, ସେକେଣ୍ଡ, 22, 23 ଆଉ 24, ଏଇ ପାଞ୍ଚ ଜଣ ତୀର୍ଥଙ୍କର ଆଉ ତାଙ୍କ ସିମ୍ବଲ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟାକୁ ତମେ ମନେ ରଖିଥିବ। ତ ଇଏ ଥିଲେ ଆମର କିଏ? ଋଷଭ ଦେବ ଥିଲେ ଆମର ପ୍ରଥମ ଫାଉଣ୍ଡର, ଯିଏକି ଜୈନ ଧର୍ମର ସଂସ୍ଥାପକ ଥିଲେ ବା ପ୍ରଥମ ଗୁରୁ ଥିଲେ। ଯେମିତି ମୁଁ କହିବି ଗୁରୁ ନାନକ, ସିଏ ଥିଲେ ଶିଖ ଧର୍ମର ପ୍ରଥମ ଗୁରୁ। 10ଟା ଗୁରୁ ଭିତରୁ ସିଏ ପ୍ରଥମ ଥିଲେ, କିନ୍ତୁ ସିଏ ଥିଲେ ଫାଉଣ୍ଡର। ପ୍ରଥମ ଗୁରୁ ଯିଏ ଥାନ୍ତି, ସିଏ ହିଁ ଫାଉଣ୍ଡର ଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Who is the real founder of Jainism? ଯେମିତି ଟାଇପ୍ର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି କି ଆମର ଯେଉଁ ରହିଲା କ'ଣ ରିଏଲ୍ ଫାଉଣ୍ଡର, ଯଦି ଆମେ ସେନ୍ସରେ କହିବା ଦିଲ୍ଲୀ ସଲତନତ। ଦିଲ୍ଲୀ ସଲତନତର ଫାଉଣ୍ଡର କିଏ? କୁତୁବୁଦ୍ଦିନ ଆଇବାକ। କିନ୍ତୁ ସେ ଜଣେ ଦାସ ଥିଲେ। ଆଉ ଜଣେ ଯିଏକି ସୁଲତାନ ହିସାବରେ ଦିଲ୍ଲୀକୁ ରୁଲ୍ କରିଥିଲା, ସିଏ କିଏ ଥିଲେ? ସିଏ ଥିଲେ କୁତୁବୁଦ୍ଦିନ ଆଇବାକଙ୍କର ଦାସ, ଯାହାଙ୍କ ନାଁ ହେଲା ଇଲତୁତମିଶ। ତ କୁତୁବୁଦ୍ଦିନ ଆଇବାକ ଷ୍ଟାର୍ଟ କରିଥିଲେ, କିନ୍ତୁ ରିଏଲ୍ ଫାଉଣ୍ଡର ବୋଲି କାହାକୁ କୁହାଯାଏ? ଇଲତୁତମିଶକୁ କୁହାଯାଏ। ସେମିତି ଟାଇପ୍ର ଯଦି ମୁଗଲ ଏମ୍ପାୟାର ଦେଖିବା, ମୁଗଲ ଏମ୍ପାୟାରର ଫାଉଣ୍ଡର ଥିଲେ ବାବର, ତାପରେ ଆସିଲେ ହୁମାୟୁନ, ତାପରେ ଆକବର। କିନ୍ତୁ ରିଏଲ୍ ଫାଉଣ୍ଡର ବୋଲି କାହାକୁ କୁହାଯାଏ ଆମର ମୁଗଲ ଏମ୍ପାୟାର? ତ ଆମର ଆକବରଙ୍କୁ କୁହାଯାଏ। ସେମିତି ଟାଇପ୍ର ତମର ଏଇ ଜୈନିଜିମ୍ର ଫାଉଣ୍ଡର ଥିଲେ ଋଷଭ ଦେବ ବା ଆଦିନାଥ ବା ଋଷଭନାଥ, କିନ୍ତୁ ରିଏଲ୍ ଫାଉଣ୍ଡର ବୋଲି କାହାକୁ କୁହାଯାଏ? ଯିଏକି ଆମର ଜୈନିଜିମ୍କୁ ଫେମସ୍ କରେଇଥିଲେ, ଯିଏକି ଜୈନିଜିମ୍କୁ ପ୍ରୋପାଗେଟ୍ କରେଇଥିଲେ, ପ୍ରଚାର ପ୍ରସାର କରେଇଥିଲେ। ତ ସିଏ କିଏ ଥିଲେ? ସିଏ ଥିଲେ ଆମର କ'ଣ? ତାଙ୍କ ନାଁ ହେଉଛି ବର୍ଦ୍ଧମାନ ମହାବୀର। ତାଙ୍କର ନାଁ କ'ଣ? ବର୍ଦ୍ଧମାନ ମହାବୀର। ତ ଇଏ ଥିଲେ ଆମର 24 ନମ୍ବର ବା ଲାଷ୍ଟ ତୀର୍ଥଙ୍କର। ୟାଙ୍କୁ କୁହାଯାଏ ଆମର ଜୈନିଜିମ୍ର ରିଏଲ୍ ଫାଉଣ୍ଡର। ତ ୟାଙ୍କ ବିଷୟରେ ଆମେ କିଛିଟା ପଏଣ୍ଟ ପଢ଼ିବା ଆଗକୁ ଯାଇକି। ଇଏ ଥିଲେ ବର୍ଦ୍ଧମାନ ମହାବୀର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଇଏ ଜଣେ ରାଜା ଥିଲେ।
ମନେ ରଖିଥିବ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବି ଆମର କେଉଁ ଧର୍ମ ଗ୍ରହଣ କରିଥିଲେ? ଜୈନ ଧର୍ମ, ଜୈନିଜିମକୁ ଗ୍ରହଣ କରିଥିଲେ। ଗୌତମ ବୁଦ୍ଧ, ଗୌତମ ବୁଦ୍ଧ ଇଏ ହେଉଛନ୍ତି ଆମର କ'ଣ? ଫାଉଣ୍ଡର ଅଫ୍ ବୁଦ୍ଧିଜିମ୍। ବୌଦ୍ଧ ଧର୍ମର ଫାଉଣ୍ଡର ହେଉଛନ୍ତି ଆମର କିଏ? ବୁଦ୍ଧିଜିମ୍ର ଫାଉଣ୍ଡର ହେଉଛନ୍ତି ଗୌତମ ବୁଦ୍ଧ ବା ସିଦ୍ଧାର୍ଥ ବୋଲି ଆମେ ଯାହାକୁ କହିଥାଉ। ଆଉ ଅଶୋକ ଇଏ କେଉଁ ଧର୍ମର ଥିଲେ? ଇଏ ବି ଆମର ବୌଦ୍ଧ ଧର୍ମର ଥିଲେ। ତାଙ୍କ ପୁତ୍ର ମହେନ୍ଦ୍ର ଆଉ ସଂଘମିତ୍ରା ତାଙ୍କ ଝିଅ, ତାଙ୍କୁ ସେଲନ୍ ଶ୍ରୀଲଙ୍କାକୁ ପଠେଇଥିଲେ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ। ତ ଇଏ ଆମର ବୌଦ୍ଧ ଧର୍ମର ଥିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Vardhamana Mahavir is also known as. Vardhaman ମହାବୀରଙ୍କୁ ଅଲଗାରେ କ'ଣ କୁହାଯାଏ? ତ ତାଙ୍କୁ ଅଲଗାରେ କ'ଣ କୁହାଯାଏ? ଜିନା। ଜିନା ମାନେ କ'ଣ? ଦ କନକ୍ୱେରର। ଜିନା ମାନେ ହେଉଛି ଦ କନକ୍ୱେରର। କନକ୍ୱେରର ମାନେ କ'ଣ? ଯିଏ ସବୁ ଜିନିଷକୁ ଜିତି ଯାଇଛି, ଯାହାକୁ ଜିତେନ୍ଦ୍ରିୟ ବୋଲି ବି କୁହାଯାଏ। ଜିନା ବା ଜିତେନ୍ଦ୍ରିୟ, ସବୁ ଜିନିଷକୁ ସେ ଜିତି ଯାଇଛନ୍ତି। କ'ଣ? ଯେତେ ସବୁ ଇନ୍ଦ୍ରିୟ, ଯିଏ ପାଞ୍ଚଟା ଇନ୍ଦ୍ରିୟକୁ ଜିତିଗଲା ସିଏ ଜିତେନ୍ଦ୍ରିୟ ବା ଜିତେନ୍ଦ୍ର ବୋଲି କୁହାଯାଏ। ସେମିତି ଟାଇପ୍ର ଇଏ ହେଲେ ଜିନା। ଇଏ ତାଙ୍କର ଯେତିକି ବି ସୁଖ ଦୁଃଖ ଯାହା ବି ଗୋଟେ ଇମୋସନାଲ ଜିନିଷ, ସେ ସବୁ ଉପରେ ସେ କ'ଣ କରିଛନ୍ତି? ସିଏ ଆମର ସଫଳତା ହାସଲ କରିଛନ୍ତି। ତ ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ଜିନା ବୋଲି କୁହାଯାଏ। ଆଉ କ'ଣ ତାଙ୍କର ନାଁ ଅଛି? ତାଙ୍କର ନାଁ ଅଛି ବ୍ରାହ୍ମଣ। ତାଙ୍କୁ ବ୍ରାହ୍ମଣ ବୋଲି ଡକାଯାଏ। ଆଉ ଗୋଟେ ଫେମସ୍ ନାଁ ଅଛି ଆରହନ୍ତ। କ'ଣ ଅଛି? ଆରହନ୍ତ। ତାପରେ ଆସିବ ଆମର କ'ଣ? ଆରହ। ଆରହ ଗୋଟେ ତାଙ୍କର ନାଁ ଅଛି। ତାପରେ ଆସିବ ଆମର କ'ଣ? ଭେୟାଇ। ଭେୟାଇ ମାନେ ଯିଏ ବେଦ ବିଷୟରେ ଜାଣିଛି, ଭେୟାଇ। ନେକ୍ସଟ ଆସିବ କ'ଣ? ନିଗ୍ରନ୍ଥ। ବୁଦ୍ଧିଜିମ୍ ଅନୁସାରେ ତାଙ୍କର ନାଁ କ'ଣ? ବୌଦ୍ଧ ଧର୍ମର ଗ୍ରନ୍ଥରେ ଲେଖା ହେଇଛି, ତାଙ୍କ ନାଁ ହେଉଛି ନିଗ୍ରନ୍ଥ। ନିଗ୍ରନ୍ଥ ନାଟପୁତ୍ର, ନାଟପୁଟ ବା ନାଟପୁତ୍ର ଆମେ କହିପାରିବା। ତ ଇଏ ବୁଦ୍ଧିଜିମ୍ ଅନୁସାରେ ଇଏ ହେଉଛି ତାଙ୍କର ନାଁ। ଆଉ ଗୋଟେ ଆସିବ ଆରହନ ତାଙ୍କର ନାଁ। ତାପରେ ଆସିବ ଜିନା। ନେକ୍ସଟ ଆସିବ ବ୍ରାହ୍ମଣ, ଆରହ, ଭେୟାଇ, ଏମିତି ତାଙ୍କର ବହୁତ ସାରା ନାଁ ଅଛି। ଆଉ ବି ତାଙ୍କର ଯେମିତିକି ବର୍ଦ୍ଧମାନ ଗୋଟେ ନାଁ ଅଛି, ବର୍ଦ୍ଧମାନ ଗୋଟେ ତାଙ୍କର ନାଁ ଅଛି। ମହାବୀର ବୋଲି ବି ତାଙ୍କୁ କୁହାଯାଏ। ଏଇଟା ତ ଆକ୍ଚୁଆଲି ହେଉଛି ତାଙ୍କ ନାଁ। ଏଇ ସବୁ ନାଁ ଆମର ହେଉଛି କାହାର? ଇଏ ହେଉଛି ଆମର ଯିଏକି 24 ନମ୍ବର ତୀର୍ଥଙ୍କର ବର୍ଦ୍ଧମାନ ମହାବୀରଙ୍କର ହେଉଛି ଅଲଗା ନାଁ। ତ ଏଇସବୁକୁ ଟିକେ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ତାଙ୍କ ଲାଇଫ୍ ବିଷୟରେ ପଚାରିଛି କି ତାଙ୍କ ଲାଇଫ୍ରେ ଆମର କ'ଣ କ'ଣ ସବୁ ଥିଲା, କେବେ ଡେଥ୍ କରିଥିଲେ, କେବେ ଜନ୍ମ ହେଇଥିଲେ, କ'ଣ କ'ଣ ହେଇଥିଲା। ତ ଦେଖିଦେବା, ଦିଆହେଇଛି Vardhamana Mahavir, the 24th Tirthankara of Jainism. Vardhamana Mahavir ଯିଏକି 24 ନମ୍ବର ତୀର୍ଥଙ୍କର ଥିଲେ କାହାର? ଜୈନ ଧର୍ମର। ୱାଜ୍ ବର୍ନ ଏଟ୍, ବର୍ନ ମାନେ କ'ଣ? ଜନ୍ମ ଗ୍ରହଣ କରିଥିଲେ। Born at dash and died, died ମାନେ ମୃତ୍ୟୁବରଣ କରିଥିଲେ। ଏଣ୍ଡ ଡାଏଡ୍, ଡାଏଡ୍କୁ ଆମେ ଅଲଗାରେ ନିର୍ବାଣ ବୋଲି କହିପାରିବା, ନିର୍ବାଣ। ତ ଡାଏଡ୍ ଏଟ୍ ଡେସ୍ ମାନେ ଜନ୍ମ କେଉଁଠି ହେଇଥିଲେ ଆଉ ଡେଥ୍ କେଉଁଠି ହେଇଥିଲା। ତ ସିଏ ପ୍ରଥମେ ଜନ୍ମ ହେଇଥିଲେ ଆମର କେତେ? 540 ବିସିରେ, 540 ବିସିରେ। କେଉଁ ଜାଗାରେ? କୁନ୍ଦଗ୍ରାମ ବା କୁନ୍ଦଲବନ ଆମେ କହିପାରିବା, କୁନ୍ଦଲପୁର ଆକ୍ଚୁଆଲି, କୁନ୍ଦଲବନ ନୁହେଁ, ସରି। ତ ଇଏ ଆସିବ ଆମର କୁନ୍ଦଗ୍ରାମ, କୁନ୍ଦଗ୍ରାମ ବା କୁନ୍ଦଲପୁର ଆମେ କହିପାରିବା। ଏଇଟାକୁ ଅଲଗାରେ ଆମେ କୁନ୍ଦଲପୁର ବୋଲି କହିପାରିବା। ତ ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ବୈଶାଳୀ ବିହାରରେ। ବୈଶାଳୀ ଗୋଟେ ଫେମସ୍ ଜାଗା। ଏ ବୈଶାଳୀରେ ଗୋଟେ ଗାଁ ଅଛି ଆଉ ବୈଶାଳୀ କେଉଁଠି ଅଛି? ବିହାରରେ। ତ ଜନ୍ମ ହେଇଥିଲେ କେଉଁଠି? ବିହାରରେ ଜନ୍ମ ହେଇଥିଲେ। କେବେ ହେଇଥିଲେ? 540 ବିସିରେ। ତାଙ୍କର ଡେଥ୍ କେବେ ହେଇଥିଲା? 72 ବର୍ଷ ବୟସରେ। ଯଦି ଗୌତମ ବୁଦ୍ଧ ଦେଖିବା, 563 ଆଉ 483, 80 ବର୍ଷ। ଇଏ ଆମର 72 ବର୍ଷ, ତାଙ୍କ ପରେ ଜନ୍ମ ହେଇଥିଲେ ଆଉ 72 ବର୍ଷ ବଞ୍ଚିଥିଲେ। ତ ଇଏ ଆମର ଡେଥ୍ କେବେ ହେଇଥିଲା ତାଙ୍କର? 468 ବିସିରେ। ତମେ ଗଣି ବି ପାରିବ, ଇଏ ଆମର 468 ବିସିରେ ତାଙ୍କର କ'ଣ ହେଇଥିଲା? 72 ବର୍ଷରେ ଡେଥ୍ ହେଇଥିଲା। କେଉଁ ଜାଗାରେ ଡେଥ୍ ହେଇଥିଲା? ପାୱାପୁରୀ। କେଉଁ ଜାଗାରେ ତାଙ୍କର ଡେଥ୍ ହେଇଥିଲା? ପାୱାପୁରୀ। ଆଉ ଇଏ ବି ବର୍ତ୍ତମାନ କେଉଁଠି ଅଛି? ବିହାରରେ ଅଛି। ତ ଜୈନିଜିମ୍ର ମ୍ୟାକ୍ସିମମ୍ ଜିନିଷ ତମକୁ ବିହାରର ଏରିଆରେ ଦେଖିବା ପାଇଁ ମିଳେ, ୟୁପି, ବିହାର, ସ୍ପେଶାଲି ବିହାରରେ। ତ ଡେଥ୍ ହେଇଥିଲା ପାୱାପୁରୀ ବିହାରରେ। ଜନ୍ମ କେଉଁଠି ହେଇଥିଲା? କୁନ୍ଦଲପୁର ବା କୁନ୍ଦଗ୍ରାମ, ଯେଉଁଟାକି ବୈଶାଳୀ ବିହାରରେ। ତ ଦେଖ, କୁନ୍ଦଗ୍ରାମ ଆଉ ପାୱାପୁରୀ, ତ ଏଇଟା ଆମର କରେକ୍ଟ ଆନ୍ସର ହବ। ଏଇଠି ଦେଖ, ବୈଶାଳୀ ଦେଇଛି କିନ୍ତୁ ଏପଟେ ରାଜଗୀର ଦେଇଛି, ତ ଇଏ ତ ହବନି। ତ ଏଇଟା ଆମର କରେକ୍ଟ ଆନ୍ସର ହବ ଅପସନ୍ ସି, କୁନ୍ଦଗ୍ରାମ ଆଉ ପାୱାପୁରୀ। ଆଚ୍ଛା, ଆଉ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆମେ ଏଇ MCQ ବେସିସ୍ରେ ହିଁ ବହୁତ ସାରା ଥିଓରି ପଢ଼ିଦେବା ଏଇଠି, ହେଲା। ନେକ୍ସଟ ଦେଇଛି Mahavir first disciple was. Vardhamana Mahavir ଯେଉଁ ଥିଲେ, ତାଙ୍କୁ ଜ୍ଞାନ ପ୍ରାପ୍ତି ହେଲା। କିଛି ଟାଇମ୍ ତପସ୍ୟା କଲା ପରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଲା, ଯେମିତିକି ଗୌତମ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି ହେଇଥିଲା। ତ ସେ ଯେଉଁ ଜ୍ଞାନ ପ୍ରାପ୍ତି ହେଲା, ତାପରେ ସିଏ କ'ଣ କରିଥିଲେ? ସିଏ ତାଙ୍କର ଶିଷ୍ୟ ରଖିଥିଲେ। ତାମାନେ ସିଏ କ'ଣ କରିଥିଲେ? ସେ ତାଙ୍କ ଜ୍ଞାନକୁ ବାଣ୍ଟିଥିଲେ। ଯେତେବେଳେ ଏନଲାଇଟମେଣ୍ଟ, ଜ୍ଞାନ ପ୍ରାପ୍ତି ହେଲା, ସେ ତାଙ୍କ ଜ୍ଞାନକୁ ବାଣ୍ଟିଥିଲେ। ଆଉ ସେଇ ଯେଉଁ ଜ୍ଞାନକୁ ବାଣ୍ଟିବାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ଆମର ସେରମନ୍।
ସେରମନ୍ ବା ସ୍ପିଚ୍ ବୋଲି କୁହାଯାଏ। ସେରମନ୍ ବା ସ୍ପିଚ୍ ବୋଲି କୁହାଯାଏ। ତ ସିଏ ତାଙ୍କର ପ୍ରଥମ ସେରମନ୍ କେଉଁଠି ଦେଇଥିଲେ? ଯେମିତିକି ଗୌତମ ବୁଦ୍ଧ ଆମର କେଉଁଠି ଦେଇଥିଲେ? ସାରନାଥରେ। ଇଏ ତାଙ୍କର ପ୍ରଥମ ସ୍ପିଚ୍ ବା ସେରମନ୍ ସେ ଦେଇଥିଲେ 11 ଜଣ ଡିସାଇପଲକୁ। 11 ଜଣ, ଗୌତମ ବୁଦ୍ଧ 5 ଜଣଙ୍କୁ ଦେଇଥିଲେ, ଇଏ 11 ଜଣଙ୍କୁ ଦେଇଥିଲେ। ବୁଦ୍ଧିଜିମ୍ ଆଉ ଜୈନିଜିମ୍ ଲିଙ୍କ କରିକି ଅଛି, ଯେତେ ଜଲ୍ଦି ଲିଙ୍କ କରିବ ସେତେ ଜଲ୍ଦି ମନେ ରହିବ। ତ 11 ଜଣ ଡିସାଇପଲ ବା ଶିଷ୍ୟଙ୍କୁ ଏଇ ଜ୍ଞାନଟାକୁ ସିଏ ବାଣ୍ଟିଥିଲେ। ତାଙ୍କୁ କ'ଣ କୁହାଯାଏ? ଗନ୍ଧର୍ବସ ବୋଲି କୁହାଯାଏ। ଏଇ 11 ଜଣଙ୍କୁ ଆମର କ'ଣ କୁହାଯାଏ? ଗନ୍ଧର୍ବସ ବୋଲି କୁହାଯାଏ, ଗନ୍ଧର୍ବ ବୋଲି କୁହାଯାଏ। ନେକ୍ସଟ ଆସିବ, ଏଇ ଯେଉଁ ସେରମନ୍ ସେ ପ୍ରଥମେ ଦେଇଥିଲେ, ସେ କେଉଁ ଜାଗାରେ ଦେଇଥିଲେ? ଇଏ ଆମର ଦେଇଥିଲେ କେଉଁଠି? ଜମ୍ଭିକା ଗ୍ରାମ। କେଉଁ ଜାଗାରେ? ଜମ୍ଭିକା ଗ୍ରାମ, ଯେଉଁ ଗାଁରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଇଥିଲା, ଜମ୍ଭିକା ଗ୍ରାମ, ଯେଉଁଟାକି ଆମର କେଉଁଠି ଅଛି? ପାୱାରେ ଆମର ଜ୍ଞାନ ପ୍ରାପ୍ତି ହେଇଥିଲା ତାଙ୍କୁ। ଇଏ ବି ଆମର କେଉଁଠି ଅଛି? ବିହାରରେ। ତ ଜମ୍ଭିକା ଗ୍ରାମ, ପାୱା, ବିହାରରେ ସେ କ'ଣ କରିଥିଲେ? ଯେଉଁ ଜାଗାରେ ଜ୍ଞାନ ପ୍ରାପ୍ତି ହେଇଥିଲା, ସେଇ ଜାଗାରେ ହିଁ ସେ ପ୍ରଥମେ କ'ଣ କରିଥିଲେ? ସେ ତାଙ୍କର ସ୍ପିଚ୍ ବା ସେରମନ୍ ଦେଇଥିଲେ। ତାପରେ ତାଙ୍କର ଶିଷ୍ୟ ହେଇଥିଲେ। ପ୍ରଥମ ଶିଷ୍ୟ ତାଙ୍କର କିଏ ହେଇଥିଲେ? ସବୁଠୁ ପ୍ରଥମ ଶିଷ୍ୟ ତାଙ୍କର କିଏ ଥିଲେ? ଜାମାଳି। ଜାମାଳି କିଏ ଥିଲେ? ଜାମାଳି ଥିଲେ ତାଙ୍କର ସନ୍ ଇନ୍ ଲ ବା ଜ୍ୱାଇଁ। ତ ତାଙ୍କର ଜ୍ୱାଇଁ ଯିଏ ଥିଲେ, ଜ୍ୱାଇଁ ମାନେ ଝିଅ ବି କିଏ ଥିବେ? ତ ଦେଖିଦେବା ଏଇଠି ତାଙ୍କ ଡଟର, ତାଙ୍କର ଗୋଟିଏ ଝିଅ ଥିଲା। ଯେମିତି ଗୌତମ ବୁଦ୍ଧଙ୍କର ଗୋଟେ ପୁଅ ଥିଲା ରାହୁଲ ବା ରାହୁଳ ବୋଲି ଯାହାକୁ କୁହାଯାଏ, ସେମିତି ୟାଙ୍କର ଗୋଟେ ଝିଅ ଥିଲା ଅନଞ୍ଜା ପ୍ରିୟଦର୍ଶିନୀ। ଅନଞ୍ଜା ବା ପ୍ରିୟଦର୍ଶିନୀ ଆମେ କହିପାରିବା, ଅନଞ୍ଜା ପ୍ରିୟଦର୍ଶିନୀ, ପ୍ରିୟଦର୍ଶିନୀ, ସରି, ଅନଞ୍ଜା ପ୍ରିୟଦର୍ଶିନୀ। ତ ଇଏ ଥିଲେ ତାଙ୍କର ଝିଅ। ଆଉ ତାଙ୍କର ଜ୍ୱାଇଁ ବା ତାଙ୍କର ସନ୍ ଇନ୍ ଲ, ତାଙ୍କର ଜ୍ୱାଇଁ କିଏ ଥିଲେ? ତାଙ୍କର ନାଁ ହେଲା ଜାମାଳି। ତ ତାଙ୍କର ଜ୍ୱାଇଁ ଥିଲେ କ'ଣ? ତାଙ୍କର ଫାଷ୍ଟ ଡିସାଇପଲ। ଆଉ ଏଇ କ୍ୱେଶ୍ଚିନ୍ଟା ଏକ୍ଜାମରେ ବହୁତ ଥର ପଚାରେ କି ବର୍ଦ୍ଧମାନ ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ତ ସିଏ ହେଲେ ଜାମାଳି। ତ ଏଇସବୁ ଦେଖିବା ଆକୁ। ନେକ୍ସଟ ଆଉ କ'ଣ ପଏଣ୍ଟ ଦିଆହେଇଛି? ନେକ୍ସଟ ପଏଣ୍ଟକୁ ଯିବା ପୂର୍ବରୁ ଦେଖ ପିଲାମାନେ, ଇଏ ହେଉଛି ଆମର ଓଡ଼ିଶା ପୋଲିସର ଏସ୍ଆଇ ବେଚ୍। ଏବେ ଦେଖ, ଓଡ଼ିଶା ପୋଲିସର ନୋଟିଫିକେସନ୍ ଆସିଛି। ଯେଉଁ ଯେଉଁ ପିଲାମାନେ ଏବେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଏବେ ବି ଟାଇମ୍ ଅଛି, କିଛି ଅସୁବିଧା ନାହିଁ। ଆମର ମାସେ 2 ମାସ ଅଛି, ତୁମେ ଭିଡ଼ିଓ ଦେଖିପାରିବ, ରେକର୍ଡ଼େଡ଼ ଭିଡ଼ିଓ ଦେଖିପାରିବ, ମକ୍ ନେଇପାରିବ। ତ ଏଇ ଯେଉଁ ଓଡ଼ିଶା ପୋଲିସର ଆମର କ'ଣ ରହିଲା? ଏସ୍ଆଇ ବେଚ୍ ରହିଲା। ଓଡ଼ିଶା ପୋଲିସର ଆମର ଯେଉଁ ଏସ୍ଆଇ ବେଚ୍ ରହିଲା, ଇଏ ହେଉଛି ଆମର କ'ଣ? କର୍ତ୍ତବ୍ୟ ବେଚ୍। ତାର ନାଁ ହେଉଛି କର୍ତ୍ତବ୍ୟ ବେଚ୍। ତ ଏଇ ଯେଉଁ କର୍ତ୍ତବ୍ୟ ବେଚ୍ ରହିଲା, ଏଇଠି ଆମର କ'ଣ ମିଳିବ? ତୁମକୁ ଫୁଲ୍ ସିଲାବସ୍ ମିଳିବ, ପୁରା ସିଲାବସ୍ ଏଇଠି ଡିସ୍କସନ୍ ହେବ। ତୁମକୁ 15ଟା ନାହିଁ, ବର୍ତ୍ତମାନ 20ଟା ମକ୍ ଟେଷ୍ଟ ଦିଆଯିବ। ତା ସହିତ ପ୍ରାକ୍ଟିସ୍ ବେଚ୍ରେ ବହୁତ ସାରା MCQ discussion ହେବ। ତ practice, mock test, syllabus, PDF, ଏଇଠି ଆମର କ'ଣ ମିଳିବ? PDF ମଧ୍ୟ ମିଳିବ। ତ ଏଇ ସବୁ କିଛି ତୁମକୁ ଗୋଟେ ହିଁ ବେଚ୍ରେ ମିଳିଯିବ, ଯେଉଁଟାକୁ ଆମେ କହିପାରିବା ଏସ୍ଆଇର ଆମର ଯେଉଁଟାକି କର୍ତ୍ତବ୍ୟ ବେଚ୍, ଯାହାର ପ୍ରାଇସ୍ ହେଉଛି 1999। ବର୍ତ୍ତମାନ ତାର ପ୍ରାଇସ୍ କମିଯାଇଛି, ଅଫର୍ ଚାଲିଛି, 1299 ଆମର ଅଛି। ବହୁତ କମ୍ ଟଙ୍କା ତାର ପ୍ରାଇସ୍ କମିଯାଇଛି, ପାଖାପାଖି 50%, 40ରୁ 50%। ତ ତୁମେ ଏଇଟାକୁ ଜଏନ୍ କରିପାରିବ। ଏଇଠି ତୁମର କ'ଣ ମିଳିବ ନା, କେବଳ ଏସ୍ଆଇ ନେଇ, ୟା ପରେ ପରେ ତୁମେ ଯେଉଁ ବି ଏକ୍ଜାମ୍ ଦେବ, ସେଥିପାଇଁ ପୁରା ଡିଟେଲରେ ପ୍ରଥମରୁ ଆରମ୍ଭ କରିକି ଲାଷ୍ଟ ପୁରା ଆଡ଼ଭାନ୍ସ ପର୍ଯ୍ୟନ୍ତ, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ, ଜିରୋରୁ ହିରୋ କୋର୍ସ ଆମେ କହିପାରିବା। ଏଇଠି ଆମର ସବୁ କିଛି ପଢ଼ାଯାଉଛି। ଆଉ ଯେଉଁମାନେ କେବଳ ଡିଫେନ୍ସ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସେମାନେ ସୈନିକ ବେଚ୍ ନେଇପାରିବେ। ସେଟା ବି ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଇଏ ଷ୍ଟାର୍ଟ ହେଲାଣି ପାଖାପାଖି ବର୍ଷେ ହେଇଗଲାଣି। ଷ୍ଟିଲ୍ ତୁମେ ଏଇଟାକୁ ଜଏନ୍ କରିପାରିବ। ତୁମେ ଯଦି ନେକ୍ସଟ ଆଉ କେଉଁ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଥିବ, କିମ୍ବା ନେକ୍ସଟ ବର୍ଷରେ ଏସ୍ଆଇ ପାଇଁ, କିମ୍ବା ଏଇ ବର୍ଷର ଏସ୍ଆଇ ପାଇଁ ବି, ତ ତୁମେ ରେକର୍ଡ଼େଡ଼ ଭିଡ଼ିଓ ସବୁ ଦେଖିକି ଆରାମସେ ସବୁ ଜାଣିପାରିବ। ତ ଏଇ ସବୁ କ୍ଲାସ୍କୁ ତୁମେ ଏଭେଲ୍ କରିପାରିବ, ଯେଉଁଟାକି ଆମର ରହିଲା କର୍ତ୍ତବ୍ୟ ବେଚ୍। ନେକ୍ସଟ ଆସିବ ରବି କୀର୍ତ୍ତି। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦିଆଯାଇଛି? ରବି କୀର୍ତ୍ତି ଜଣେ ଆଉଛନ୍ତି କି ଆମର କ'ଣ? ଜଣେ ଜୈନ ଧର୍ମର ଜଣେ ସନ୍ଥ ରବି କୀର୍ତ୍ତି ବା ପୋଏଟ୍ ଆମେ କହିପାରିବା। ଇଏ ହେଉଛନ୍ତି ଜଣେ କ'ଣ? ଇଏ ହେଉଛନ୍ତି ଜଣେ କବି, ଜୈନ ଧର୍ମ ସେ ଗ୍ରହଣ କରିଥିଲେ। ତ କହିଛି Ravi Kirti, a Jain who composed the Aihole Prashasti. Aihole ପ୍ରଶସ୍ତିକୁ ଆମେ ଅଲଗାରେ କ'ଣ କହିପାରିବା? ଏହୋଲ ଇନସ୍କ୍ରିପସନ୍, ଏହୋଲ ଇନସ୍କ୍ରିପସନ୍ ଆମେ କହିପାରିବା। ତ ଏଇ ଯେଉଁ ଏହୋଲ ପ୍ରଶସ୍ତି ବା ଏହୋଲ ଇନସ୍କ୍ରିପସନ୍ ରହିଲା, ଇଏ ଆମର ୱାଜ୍ ପାଟ୍ରୋନାଇଜ୍ ବାଇ, ଏଟାକୁ ଲେଖିଥିଲେ ଆମର କିଏ? ରବି କୀର୍ତ୍ତି ଲେଖିଥିଲେ। ସେ କହିଛି କି ଏଇଠି ରବି କୀର୍ତ୍ତିକୁ କିଏ ପାଟ୍ରୋନାଇଜ୍ କରିଥିଲେ, ମାନେ କାହାଙ୍କ ଦରବାରରେ ଆମର ରବି କୀର୍ତ୍ତି ଥିଲେ ବୋଲି ପଚାରିଛି। ତ ଏଇ ଯେଉଁ ରବି କୀର୍ତ୍ତି ରହିଲେ, ସେ ଗୋଟେ ଜିନିଷ ଲେଖିଥିଲେ ଯାହାର ନାଁ ହେଉଛି ଏହୋଲ ପ୍ରଶସ୍ତି। ଆଉ ଏଇଟା ଆମର କେଉଁଠି ଲେଖା ହେଇଥିଲା? ଆମେ MCQର ଡିସ୍କସନ୍ କରିଥିଲେ ଆନ୍ସିଏଣ୍ଟରେ। ଇଏ ଆମର ଲେଖା ହେଇଛି ଗୋଟେ ଟେମ୍ପଲରେ, ଯାହାର ନାଁ ହେଉଛି ମେଗୁତି ଜୈନ ଟେମ୍ପଲ। ଏ ମେଗୁତି ଜୈନ ଟେମ୍ପଲକୁ କିଏ ବନେଇଥିଲେ? ପୁଲକେଶନ ଟୁ, ପୁଲକେଶନ ଦ୍ୱିତୀୟ, ଯିଏକି ଆମର ବାଦାମୀ ବା ବାତାପି ଆମେ କହିପାରିବା, ସେ ବାଦାମୀର ଗୋଟେ ଚାଲୁକ୍ୟ ବଂଶର ରାଜା ଥିଲେ, ଚାଲୁକ୍ୟ ଡାଇନେଷ୍ଟିର ରାଜା ଥିଲେ ବାଦାମୀ। ବାଦାମୀ ମାନେ କ'ଣ? ବର୍ତ୍ତମାନର କର୍ଣ୍ଣାଟକ। ଆଉ ମେଗୁତି ଜୈନ ଟେମ୍ପଲ ବି କୋଉଠି ଅଛି? ବର୍ତ୍ତମାନର କର୍ଣ୍ଣାଟକରେ। ତ ଏଇ ଜାଗାର ଜଣେ ରାଜା ଥିଲେ ପୁଲକେଶନ ଟୁ, ଯାହାଙ୍କ ଦରବାରରେ ଥିଲେ ରବିକୀର୍ତ୍ତି। ଆଉ ଏଇ ରବିକୀର୍ତ୍ତି ଏଇ ପୁଲକେଶନ ଟୁଙ୍କର ଯୋଉ ଯୁଦ୍ଧ ବିଷୟରେ, ତାଙ୍କ କଳା କାରନାମା କୀର୍ତ୍ତି ବିଷୟରେ, ସବୁ ବିଷୟରେ ଆମର ଲେଖିଛନ୍ତି। ଗୋଟେ ଟେମ୍ପଲ, ଗୋଟେ ଜୈନ ମନ୍ଦିର ଅଛି, ଯୋଉଟାକି ମେଗୁତି ଜୈନ ଟେମ୍ପଲ କର୍ଣ୍ଣାଟକରେ ଅଛି, ତାର କାନ୍ଥରେ ଇନସ୍କ୍ରିପସନ, ଗୋଟେ ଶିଳାଲେଖ ଲେଖିଛନ୍ତି। ତାକୁ ଏହୋଲ ଇନସ୍କ୍ରିପସନ ବା ଏହୋଲ ପ୍ରଶସ୍ତି ବୋଲି କୁହାଯାଏ। ତ ତାକୁ କିଏ ଲେଖିଛନ୍ତି? ରବିକୀର୍ତ୍ତି, ଯିଏକି ଜୈନ ଧର୍ମର ଜଣେ ସନ୍ଥ ଥିଲେ। ତ ଏଇଟାକୁ ଟିକେ ମନେ ରଖିବ। ନେକ୍ସଟ ଆସିବ, Mahavir was born in 6 century BC. Vardhaman Mahavir କେବେ ଜନ୍ମ ହୋଇଥିଲେ? 600 ସେଞ୍ଚୁରୀ ବିସିରେ। ଆମେ ପଢ଼ିଲେ କି 540 ବିସିରେ ଜନ୍ମ ହୋଇଥିଲେ। ତ 600ରୁ 500 ପର୍ଯ୍ୟନ୍ତର ଯେଉଁ ଟାଇମ୍ ପିରିୟଡ଼ଟା ରହିଲା, ବିସି ମାନେ କ'ଣ? କମି କମି ଆସୁଛି। ତ 600ରୁ 500 ତାକୁ କୁହାଯାଏ 6 ସେଞ୍ଚୁରୀ ବିସି। ସେଞ୍ଚୁରୀ ମାନେ 100 ଆଉ 6 ସେଞ୍ଚୁରୀ ମାନେ 600। 600 ଶତାବ୍ଦୀ ବିସି ମାନେ 600ରୁ 500 କମି କମିକି ଆସିବ। ଆଉ ଯଦି ଏଡି କହିବି, ସେ ବଢ଼ି ବଢ଼ି ଯିବ। ତ 6 ସେଞ୍ଚୁରୀ ଆମେ କ'ଣ କହିପାରିବା ଏଇଟାକୁ? 6 ସେଞ୍ଚୁରୀ ବିସି। ତ ଏଇ ଯେଉଁ 6 ସେଞ୍ଚୁରୀ ବିସି ବା 600ରୁ 500 ଶତାବ୍ଦୀ ଭିତରେ, 540 ବିସିରେ ସେ ଜନ୍ମ ହେଇଥିଲେ। କହିଛି ୱାଜ୍ ବର୍ନ ଏଟ୍, ଏଟ୍ ମାନେ କୋଉ ଜାଗାରେ, କୋଉ ଜାଗାରେ ସେ ଜନ୍ମ ହେଇଥିଲେ? ଆମେ ପଢ଼ିଲେ କି କୋଉଠି ଜନ୍ମ ହେଇଥିଲେ? କୁନ୍ଦଲପୁର ବା ଆମେ କହିପାରିବା କୁନ୍ଦ ଗ୍ରାମ। କୁନ୍ଦ ଗ୍ରାମ ଇଏ ଆମର କୋଉଠି ଅଛି? ବୈଶାଳୀରେ ଅଛି। ବୈଶାଳୀ ଗୋଟେ ସହର, ସେଇଠି ଆମର କୁନ୍ଦ ଗ୍ରାମ ଅଛି। ଆଉ ବୈଶାଳୀ ଆମର କୋଉଠି ଅଛି? ବିହାରରେ ଅଛି। ଆଚ୍ଛା, ତାଙ୍କ ମା ବାପା କିଏ ଥିଲେ? ତାଙ୍କ ମା ବାପା କିଏ ଥିଲେ ଆମେ ଆଗକୁ ଯାଇକି ପଢ଼ିବା। ତାଙ୍କ ଝିଅ ଆଉ ତାଙ୍କ ଜ୍ୱଇଁ ବିଷୟରେ ତ ପଢ଼ିଦେଲେ, ଶିଷ୍ୟ ବିଷୟରେ ପଢ଼ିଦେଲେ, ତାଙ୍କ ମା ବାପା ତାଙ୍କ ବିଷୟରେ ବି ଆମେ ପଢ଼ିବା। କୋଶ୍ଚିନ୍ ଦିଆହେଇଛି। ତ ଦିଆହେଇଛି ଆମର ଏଇଠି next question, which of the following places is associated with Jainism? ଏଇ ଭିତରୁ କୋଉ ଜାଗା ବା କୋଉ ସ୍ଥାନ ଏମିତି ଆମର ଅଛି ଯୋଉଟାକି ଜୈନିଜିମ୍ ସହିତ ରିଲେଟେଡ୍? ଦେଖ, କପିଳବସ୍ତୁ। କପିଳବସ୍ତୁର ରାଜା କିଏ ଥିଲେ? କିଙ୍ଗ ଶୁଦ୍ଧୋଦନ, ଯାହାଙ୍କ ପୁଅ ଥିଲେ ଗୌତମ ବୁଦ୍ଧ। ତ ଇଏ ତ ବୁଦ୍ଧିଜିମ୍ ସହିତ ରିଲେଟେଡ୍। ଇଏ ଆମର କାହା ସହିତ ରିଲେଟେଡ୍? ବୁଦ୍ଧିଜିମ୍, ଜୈନିଜିମ୍ ସହିତ ରିଲେଟେଡ୍ ନୁହେଁ। ଲୁମ୍ବିନୀ, ଲୁମ୍ବିନୀରେ ଗୌତମ ବୁଦ୍ଧ କ'ଣ ହେଇଥିଲେ? ଜନ୍ମ ହେଇଥିଲେ, ଯୋଉଟାକି ବର୍ତ୍ତମାନ ନେପାଳରେ ଅଛି। ତ ଇଏ ବି ଆମର କାହା ସହିତ ରିଲେଟେଡ୍? ବୁଦ୍ଧିଜିମ୍ ସହିତ ରିଲେଟେଡ୍। ନେକ୍ସଟ ଆସିବ ଶ୍ରାବସ୍ତି। ଶ୍ରାବସ୍ତି ଅଛି ଉତ୍ତରପ୍ରଦେଶରେ, ଯୋଉଠି ଗୌତମ ବୁଦ୍ଧ ତାଙ୍କର ଜୀବନର ମ୍ୟାକ୍ସିମମ୍ ସମୟ ବିତେଇଥିଲେ। ତ ଇଏ ବି ଆସିବ ବୁଦ୍ଧିଜିମ୍ରେ। ତ ଅପସନ୍ କୋଉଟା ବଞ୍ଚିଲା? ଅପସନ୍ ଗୋଟେ ହିଁ ବଞ୍ଚିଲା, ସିଏ ରହିଲା ପାବା। ପାବା କୋଉଠି ଅଛି? ପାବା ଅଛି ବିହାରରେ। ପାବାପୁରୀ, ପାବା, କୁନ୍ଦଲବନ, ବୈଶାଳୀ ଏ ସବୁ କୋଉଠି ଅଛି? ବିହାରରେ। ତ ଏଇ ଯୋଉ ପାବା ରହିଲା, ଏଇ ପାବାରେ ସେ କ'ଣ ହେଇଥିଲେ? ଏଇ ପାବା ଯୋଉ ଜାଗାଟା ରହିଲା, ଏଇଠି ସେ କ'ଣ କରିଥିଲେ? ଜ୍ଞାନ ପ୍ରାପ୍ତି କରିଥିଲେ। ଆମେ ପଢ଼ିଲେ ଏଇ ଟିକେ ଆଗରୁ, ସିଏ ଆମର 42 ବର୍ଷ ବୟସରେ ଜ୍ଞାନ ପ୍ରାପ୍ତି କରିଥିଲେ, ଯୋଉଟାକି କୁନ୍ଦ, ସରି, ଜମ୍ଭିକା ଗ୍ରାମ। କୋଉ ଜାଗାରେ? ଜମ୍ଭିକା ଗ୍ରାମ। ଜନ୍ମ ତ ହେଇଥିଲେ ଆମର କୋଉଠି? ଆମର ହେଇଥିଲେ କୁନ୍ଦ ଗ୍ରାମରେ, କିନ୍ତୁ ଜ୍ଞାନ ପ୍ରାପ୍ତି କୋଉଠି କରିଥିଲେ? ଜମ୍ଭିକା ଗ୍ରାମ, ଯୋଉଟାକି ଆମର କୋଉଠି ଅଛି? ପାବା ବିହାରରେ ଅଛି। ତ ପାବାଟା ଆମର ତାଙ୍କର ହେଉଛି ଜ୍ଞାନ ପ୍ରାପ୍ତିର ଜାଗା। ବର୍ଦ୍ଧମାନ ମହାବୀର ଯୋଉ ଜାଗାରେ ଜ୍ଞାନ ପ୍ରାପ୍ତି କରିଥିଲେ, ତାର ନାଁ ହେଉଛି ପାବା। ତ ପାବାଟା ଆମର ଜୈନିଜିମ୍ ସହିତ ରିଲେଟେଡ୍, ବର୍ଦ୍ଧମାନ ମହାବୀରଙ୍କ ଲାଇଫ ସହିତ ରିଲେଟେଡ୍ ଏଇ ଜାଗାଟା। ନେକ୍ସଟ ଆଗକୁ ଆସିବା। Who is also known as Nigrantha Nataputta? କାହାକୁ କୁହାଯାଏ? ଏବେ ଏଇ ଟିକେ ଆଗରୁ ଆମେ ପଢ଼ିଲେ, ତାଙ୍କର ବହୁତ ସାରା ନିକନେମ୍ ଅଛି। ତ ବୁଦ୍ଧିଜିମ୍ ଅନୁସାରେ ଆମର ତାଙ୍କର ଗୋଟେ ନାଁ ଅଛି, ବୁଦ୍ଧିଜିମ୍ରେ ଗୋଟେ ବହି ଅଛି, ସେ ବହିରେ ଆମର ମହାବୀରଙ୍କ ବିଷୟରେ କ'ଣ ଲେଖା ହେଇଛି? କ'ଣ ପାଇଁ ନା ମହାବୀର ଆଉ ଗୌତମ ବୁଦ୍ଧ ଦୁଇ ଜଣ ଯାକ ସମକାଳୀନ ଥିଲେ, କଣ୍ଟେମ୍ପରାରୀ ଥିଲେ, ଦୁଇ ଜଣଙ୍କ ସମୟ ସମାନ ଥିଲା, ସେଇ ଟାଇମ୍ରେ ଚାଲୁଥିଲେ। ତ ଏଇ ବୁଦ୍ଧିଜିମ୍ର ବହିରେ ତାଙ୍କ ନାଁଟା କ'ଣ ଲେଖା ହେଇଛି? ନିଗ୍ରନ୍ଥ ନାଟପୁତ୍ର। ତ ଇଏ କାହାର ନାଁ? ଇଏ ହେଉଛି ବର୍ଦ୍ଧମାନ ମହାବୀରଙ୍କର ଗୋଟେ ଅଲଗା ନାଁ। ଏଇଟାକୁ ଟିକେ ମନେ ରଖିଥିବ। ଜିନା ବୋଲି ତାଙ୍କୁ କୁହାଯାଏ, ବ୍ରାହ୍ମଣ ବୋଲି କୁହାଯାଏ, ଆରହନ୍ତ ବୋଲି କୁହାଯାଏ, ଏମିତି ବହୁତ ସାରା ତାଙ୍କର ନାଁ ଅଛି। ନେକ୍ସଟ ଦିଆହେଇଛି, who among the following kings was an ardent follower? Ardent ମାନେ କ'ଣ? ଯିଏକି ବହୁତ ମାନେ ଇଚ୍ଛୁକ ଥିବ, ବହୁତ ଭକ୍ତ ଥିବ, ତାକୁ କୁହାଯାଏ ଆର୍ଡେଣ୍ଟ। ତ ଏଇଠି ଦିଆହେଇଛି, who among the following kings was an ardent follower Jainism? ଏ ଭିତରୁ କିଏ ଜଣେ ବହୁତ ବଡ଼ ଭକ୍ତ ଥିଲେ କାହାର? ଜୈନ ଧର୍ମର। ତ ଏ ଭିତରୁ କିଏ ଥିଲେ? ସେ ଭିତରୁ ଥିଲେ ଆମର କିଏ? ଖାରବେଳ। ଖାରବେଳ ତମେ ଜାଣିଥିବ, କଳିଙ୍ଗର ରାଜା। କଳିଙ୍ଗ ମାନେ ଓଡ଼ିଶାର ଆମର ଇଏ ଜଣେ ରାଜା ଥିଲେ, କଳିଙ୍ଗର ରାଜା ଥିଲେ। କୋଉ ବଂଶର ଇଏ ରାଜା ଥିଲେ କିଙ୍ଗ ଖାରବେଳ? ଚେଦି ବଂଶର, ଚେଦି ଡାଇନେଷ୍ଟି, ଯାହାକୁ ଅଲଗାରେ ଆମେ କ'ଣ କହିଥାଉ? ଏମାନେ ଚେଦି କ୍ଲାନ୍ର ଥିଲେ, ଯାହାକୁ ଅଲଗାରେ ମହାମେଘବାହନ ଡାଇନେଷ୍ଟି ବୋଲି କୁହାଯାଏ। ମହାମେଘବାହନ ଥିଲେ ତାଙ୍କର ଦାଦା ବା ଆମେ କହିପାରିବା ଏଇ ବଂଶର ଫାଉଣ୍ଡର ଥିଲେ। ଖାରବେଳ ତୃତୀୟ ରାଜା ଥିଲେ, ତାଙ୍କ ବାପା ଥିଲେ, ତାଙ୍କ ଜେଜେ ବାପା କିଏ ଥିଲେ? ମହାମେଘବାହନ, ଯିଏକି ଆମର କ'ଣ ଥିଲେ? ଏଇ ବଂଶର ଫାଉଣ୍ଡର। ତ ଓଡ଼ିଶାରେ ଏଇ ଯେଉଁ ଖାରବେଳ ଆମର ଯେଉଁ ରହିଲେ ଚେଦି ଡାଇନେଷ୍ଟି ବା ମହାମେଘବାହନ ଡାଇନେଷ୍ଟିର ରାଜା, ଇଏ ଆମର କେଉଁ ଧର୍ମ ସହିତ ରିଲେଟେଡ୍? ଇଏ ଆମର ଜୈନ ଧର୍ମ ସହିତ ରିଲେଟେଡ୍। ଜୈନିଜିମକୁ ଇଏ ଫଲୋ କରୁଥିଲେ। ତ ଜୈନିଜିମର ସବୁଠୁ ଇମ୍ପୋର୍ଟାଣ୍ଟ ଫଲୋଅର କିଏ ଥିଲେ? ଖାରବେଳ। ତାପରେ ଅପସନରେ ଆଉ ଯଦି ଗୋଟେ ଦେଇଥାନ୍ତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତେବେ ବି କରେକ୍ଟ ଆନ୍ସର ହେଇଥାନ୍ତା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ବଂଶର ରାଜା ଥିଲେ, ଇଏ ବି ଆମର କେଉଁ ଧର୍ମ ଗ୍ରହଣ କରିଥିଲେ? ଜୈନ ଧର୍ମକୁ ଗ୍ରହଣ କରିଥିଲେ। ତ ଏଇଟାକୁ ମନେ ରଖିବ, ଖାରବେଳ ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାକୁ ଛାଡ଼ିକି ଆମର କିଏ ରହିଲେ ଦେଖ, ବିମ୍ବିସାର। ବିମ୍ବିସାର ବୋଥର ଥିଲେ। ସେ ବୁଦ୍ଧିଜିମକୁ ବି ଫଲୋ କରୁଥିଲେ ଆଉ ସେ ଜୈନିଜିମକୁ ଫଲୋ କରୁଥିଲେ। ସିଏ ଇକ୍ୱାଲି ଦୁଇ ଜଣଙ୍କୁ ରେସ୍ପେକ୍ଟ ଦେଉଥିଲେ, କାହାକୁ ଏମିତି ଅସମ୍ମାନ କରୁନଥିଲେ। ଦୁଇଟାଙ୍କର ଫଲୋଅର ଥିଲେ। ମହାପଦ୍ମାନନ୍ଦ, ଇଏ ଆମର ନନ୍ଦ ଡାଇନେଷ୍ଟିର ଥିଲେ ମହାପଦ୍ମାନନ୍ଦ ଫାଉଣ୍ଡର। ଆଉ ପୁଲକେଶନ ଟୁ, ଇଏ ଆମର ବୈଷ୍ଣବ ଧର୍ମର ଥିଲେ ବା ହିନ୍ଦୁ ଧର୍ମର ଆମେ କହିପାରିବା, ବୈଷ୍ଣବିଜିମ୍, ବୈଷ୍ଣବ ଧର୍ମର ବିଷ୍ଣୁଙ୍କର ଉପାସକ ଥିଲେ, ଯିଏକି ରହିଲେ ଆମର ପୁଲକେଶନ ଦ୍ୱିତୀୟ। ତ ଏଇସବୁକୁ ଟିକେ ଟିକେ ମନେ ରଖିବ। ଆଗକୁ ଯିବା next. Among the following, who is given the credit of carrying Jainism in South India? କହିଛି କି ଜୈନିଜିମକୁ ସାଉଥ ଇଣ୍ଡିଆକୁ କ୍ୟାରି କରିବାରେ, ନେଇଯିବାରେ କାହାର ଯୋଗଦାନ ସବୁଠୁ ଅଧିକା ଅଛି? ତ ଗୋଟେ ଜିନିଷ ମନେ ରଖିଥିବ, ଜୈନିଜିମ୍ ଆମର ଦୁଇ ଭାଗରେ ବିଭକ୍ତ ଅଛି। ଯେମିତିକି ବୁଦ୍ଧିଜିମ୍ ଆମର ହୀନୟାନ ଆଉ ମହାୟାନ, ସେମିତି ଜୈନିଜିମ୍ ଦୁଇ ଭାଗରେ ବିଭକ୍ତ ଅଛି। ଗୋଟେ ଆସିବ ଶ୍ୱେତାମ୍ବର, WE ବି ଲେଖିପାରିବ, ଶ୍ୱେତାମ୍ବର ହେଲା। ମୁଁ ଟିକେ ଆଉ ଟିକେ ଲେଖିଦେଉଛି, ଶ୍ୱେତାମ୍ବର, ଭି ବି ଲେଖାଯାଏ, ଡବ୍ଲ୍ୟୁ ବି ଲେଖାଯାଏ। ଶ୍ୱେତାମ୍ବର, ଶ୍ୱେତାମ୍ବର, ଆଉ ଗୋଟେ ଆସିବ କ'ଣ? ଦିଗାମ୍ବର। ଶ୍ୱେତାମ୍ବର ଆଉ ଦିଗାମ୍ବର। ତ ଏଇ ଯୋଉ ଦୁଇଟା ବ୍ରାଞ୍ଚ ରହିଲେ, ଇଏ ହେଉଛନ୍ତି ଜୈନିଜିମର ଦୁଇଟା ବ୍ରାଞ୍ଚ। ତ ଏଇ ଯୋଉ ଶ୍ୱେତାମ୍ବର ମାନେ ରହିଲେ, ଏମାନେ ଆଙ୍କୁ ଅଲଗାରେ କ'ଣ କୁହାଯାଏ? ଆଙ୍କୁ ଅଲଗାରେ କୁହାଯାଏ ସ୍କାଏ କ୍ଲାଡ୍, ସରି, ୟାଙ୍କୁ କୁହାଯାଏ ହ୍ୱାଇଟ୍ କ୍ଲାଡ୍। କ'ଣ କୁହାଯାଏ? ହ୍ୱାଇଟ୍ କ୍ଲାଡ୍। ଶ୍ୱେତ ମାନେ କ'ଣ କି? ଶ୍ୱେତ ମାନେ ହ୍ୱାଇଟ୍, ଯେଉଁମାନେ ଧଳା ବସ୍ତ୍ର ପିନ୍ଧୁଛନ୍ତି। ତ ଇଏ ରହିଲେ ଆମର କ'ଣ? ଶ୍ୱେତାମ୍ବର ମାନେ। ଦିଗାମ୍ବର ମାନେ କ'ଣ? ଯାହାଙ୍କର ଦିଗ ଶୂନ୍ୟ, ଦିଗାମ୍ବର। ତ ଦିଗାମ୍ବର ମାନେ କ'ଣ? ଇଏ ହେଲେ ସ୍କାଏ କ୍ଲାଡ୍, ଯେଉଁମାନେ କିଛି ବି ବସ୍ତ୍ର ପିନ୍ଧନ୍ତିନି, ଯେଉଁମାନେ କିଛି ବି ମୋହମାୟାକୁ ଗ୍ରହଣ କରିନାହାନ୍ତି, ଆକାଶକୁ ବା ସ୍କାଏକୁ ନିଜର ବସ୍ତ୍ର ଗ୍ରହଣ କରିଛନ୍ତି, ଇଏ ହେଲେ ସ୍କାଏ କ୍ଲାଡ୍। ତ ଏଇଠି କହିଛି ଆମର ସାଉଥ ପଟେ ଜୈନିଜିମ୍ ଯେଉଁ ରହିଲା, ଶ୍ୱେତାମ୍ବର ମାନେ କେଉଁ ପଟେ ରହିଲେ? ଶ୍ୱେତାମ୍ବର ମାନେ ନର୍ଥ ଇଣ୍ଡିଆରେ ରହିଲେ। ଆଉ ଦିଗାମ୍ବର ମାନେ କେଉଁ ପଟେ ପଳେଇଲେ? ସାଉଥ ଇଣ୍ଡିଆକୁ ପଳେଇଲେ। ତ ସାଉଥ ପଟେ ଆମର ଜୈନିଜିମ୍ର କେଉଁ ବ୍ରାଞ୍ଚ ଅଛି? ଦିଗାମ୍ବର। ଆଉ ସାଉଥ ପଟେ ତାକୁ ନେଇକି କିଏ ଗଲା? ଦିଗାମ୍ବର ମାନଙ୍କୁ କିଏ ନେଇକି ଗଲେ? ତ ତାଙ୍କୁ ନେଇକି ଗଲେ ଭଦ୍ରବାହୁ। ତମେ କେମିତି ମନେ ରଖିପାରିବ? ଶ୍ୱେତାମ୍ବର ମାନଙ୍କର ଲିଡର କିଏ ଥିଲେ? ସ୍ଥୂଳଭଦ୍ର। କିଏ ଥିଲେ? ସ୍ଥୂଳଭଦ୍ର। ଏସ୍ ରେ ଶ୍ୱେତାମ୍ବର, ଏସ୍ ରେ ସ୍ଥୂଳଭଦ୍ର, ଆରାମସେ ମନେ ରଖିପାରିବ। ଏମାନେ ନର୍ଥ ପଟେ ଯେଉଁମାନେ ରହିଗଲେ, ଆଉ ଯେଉଁମାନେ ଆମର ଆକ୍ଚୁଆଲି ଏଇ ଦୁଇଟା ଡିଭିଜନ କ'ଣ ପାଇଁ ହେଲା? କ'ଣ ପାଇଁ ନା ଆମର ଗଙ୍ଗା ନଦୀରେ ଥରେ ବନ୍ୟା ଆସିଥିଲା, ଯେଉଁ ଗ୍ୟାଙ୍ଗେଟିକ୍ ପ୍ଲେନ୍ ରହିଲା, ସେ ଏରିଆରେ ଥରେ ହେଇଥିଲା କ'ଣ, ତମର ଶୁଖା ଆସିଥିଲା, ବନ୍ୟା ଆସିଥିଲା, ଫ୍ଲଡ୍ ଆସିଥିଲା। ତ ଏଇ ଫ୍ଲଡ୍ ପରେ କ'ଣ ହେଲା? ଏଇ ଯେଉଁ ତମର ଶ୍ୱେତାମ୍ବର ମାନେ ରହିଲେ, ଏଇଠି ସେମାନେ ରହିଗଲେ। ଆଉ ଯେଉଁମାନେ ପଳେଇଲେ, ସେମାନେ ସାଉଥ ପଟେ କେତେ ଜଣ ପଳେଇଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଭଦ୍ରବାହୁ, ଆଉ କେତେ ଜଣ ନେଇକି ପଳେଇଲେ ସାଉଥ ପଟରେ। ସାଉଥ ପଟେ ଯେଉଁମାନେ ରହିଲେ, ସେମାନେ ହେଲେ ଭଦ୍ରବାହୁଙ୍କ ସାଙ୍ଗରେ, ସେମାନେ ହେଲେ ଦିଗାମ୍ବର। ଆଉ ଯେଉଁମାନେ ଏଇଠି ରହିଗଲେ, ସେଇ ଗଙ୍ଗା ନଦୀର ପ୍ଲେନ୍ରେ ରହିଗଲେ, ସେମାନେ ଟିକେ ଚେଞ୍ଜ ହେଇଗଲେ, ତାଙ୍କ ଥଟ୍ସ ଟିକେ ଚେଞ୍ଜ ହେଇଗଲା। ଯେଉଁମାନେ କି କହିଲେ କି ନାଇଁ, ଆମେ ଧଳା ବସ୍ତ୍ର ପିନ୍ଧିବୁ। କିନ୍ତୁ ଜୈନିଜିମ୍ରେ ଆକ୍ଚୁଆଲି ବିଲକୁଲ ବସ୍ତ୍ର ପିନ୍ଧନ୍ତିନି, ତମେ ଦେଖିଥିବ ଇମେଜରେ ବି। ତ ଏମାନେ କ'ଣ କଲେ? ଧଳା କଲର ବସ୍ତ୍ର ପିନ୍ଧିଲେ, ଯାହାକୁ ଶ୍ୱେତାମ୍ବର ବୋଲି କୁହାଗଲା। ତ ସ୍ଥୂଳଭଦ୍ର ହେଲେ ଶ୍ୱେତାମ୍ବର ମାନଙ୍କ ଲିଡର, ଆଉ ତମର ଭଦ୍ରବାହୁ ହେଲେ କ'ଣ? ଦିଗାମ୍ବର ମାନଙ୍କ ଲିଡର। ଭଦ୍ରବାହୁ ଇଏ ହେଲେ ଦିଗାମ୍ବର ମାନଙ୍କ ଲିଡର, ଯୋଉଟାକି ସାଉଥରେ ଅଛି। ତ ଏଇଠି କହିଛି କିଏ ଆମର ସାଉଥ ପଟେ ନେଇକି ଗଲେ? ତ ସାଉଥ ପଟେ ଯୋଉ ଗଲା ଆମର ଜୈନିଜିମ୍, ଯୋଉ ବ୍ରାଞ୍ଚର ନାଁ ହେଉଛି ଆମର କ'ଣ? ଦିଗାମ୍ବର। ତାର ଆମର ଲିଡର କିଏ? ଭଦ୍ରବାହୁ। ଆଉ ଇଏ ତାଙ୍କ ସହିତ ଜଣେ ରାଜାଙ୍କୁ ନେଇକି ଯାଇଥିଲେ, ଯାହାଙ୍କ ନାଁ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ବଂଶର ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ବି ସେ ସାଙ୍ଗରେ ନେଇକି ଯାଇଥିଲେ। ତ ଏଇଟାକୁ ଟିକେ ମନେ ରଖିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର କ'ଣ ଦିଆଯାଇଛି? ନେକ୍ସଟ ଏଇସବୁ ଜିନିଷ ଜାଣିବା ପୂର୍ବରୁ ଦେଖ, ଆଉ ଗୋଟେ ଜିନିଷ ଅଛି ଆମର ପିଲାମାନେ, ଯେଉଁଟାକି ପ୍ରାକ୍ଟିସ୍ ବେଚ୍ ରହିଲା। ଆମର ଯେଉଁ ଓଡ଼ିଶା ପୋଲିସର ପ୍ରାକ୍ଟିସ୍ ବେଚ୍ ରହିଲା, ଯେଉଁଥିରେ କି କେବଳ MCQ discussion ହେଉଛି, କେବଳ ପ୍ରାକ୍ଟିସ୍ କରାଯାଉଛି, ପ୍ରାକ୍ଟିସ୍ ବେସିସ୍ରେ ଆମର ସବୁ କୋଶ୍ଚିନ୍ କରାଯାଉଛି, 50 question, 100 question, 70 question, ଏମିତି ବେସିସ୍ରେ ଆମର କୋଶ୍ଚିନ୍ କରାଯାଉଛି ଡେଲି ବେସିସ୍ରେ, ଚାପ୍ଟର ୱାଇଜ୍, ସବଜେକ୍ଟ ୱାଇଜ୍। ତ ଇଏ ହେଲା କେବଳ ପ୍ରାକ୍ଟିସ୍ ବେଚ୍। ଯେଉଁମାନଙ୍କୁ ଲାଗୁଛି କି ଏବେ ଆମେ ଥିଓରି ବେଚ୍ ମାନେ ଥିଓରିକୁ କମ୍ପ୍ଲିଟ୍ କରିପାରିବୁନୁ, ଆମକୁ କେବଳ ଏଇ 45 ଡେଜ୍ରେ କେବଳ MCQ ଦରକାର, ବହୁତ ବହୁତ ସାରା ଆମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦରକାର, ତ ତୁମେ କ'ଣ କରିପାରିବ? ଏଇ ପ୍ରାକ୍ଟିସ୍ ବେଚ୍କୁ ନେଇପାରିବ, ଯାହାର ପ୍ରାଇସ୍ ଆମର 999 ଅଛି, କିନ୍ତୁ ବର୍ତ୍ତମାନ ସେ ପ୍ରାଇସ୍ କମିକି 599 ହେଇଯାଇଛି। ଗୋଟେ ହ୍ୟୁଜ୍ ଡିସକାଉଣ୍ଟ ତୁମକୁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ SI exam ପାଇଁ ଦେଉଛି। ତ 599 ୟାର ପ୍ରାଇସ୍ ହେଇଯାଇଛି। ଏଠି ଆମର ପ୍ରାକ୍ଟିସ୍ରେ କ'ଣ ହେବ? GK, math, English, Odia, reasoning ଆଉ କମ୍ପ୍ୟୁଟର, ଏଇ ସବୁ ସବଜେକ୍ଟର ତୁମର କ'ଣ କରାଯିବ? ପ୍ରାକ୍ଟିସ୍ କୋଶ୍ଚିନ୍ ଡିସ୍କସନ୍ କରାଯିବ। ତ ଏଇଟାକୁ ଟିକେ ମନେ ରଖିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର କ'ଣ ଦିଆହେଇଛି? Which of the following places is consider a Jain Siddha Kshetra? Jain ଧର୍ମର ଇଏ ହେଉଛି ଗୋଟେ ପବିତ୍ର ଜାଗା on account of association with Parshvanath. କହିଛି ପାର୍ଶ୍ୱନାଥଙ୍କ ସହିତ ଏଇ ଜାଗାଟା ରିଲେଟେଡ୍ ଆଉ ଇଏ ହେଉଛି ଗୋଟେ ପବିତ୍ର ଜାଗା। ଏଇ ଜାଗାରେ କ'ଣ ହେଇଥିଲା? ପାର୍ଶ୍ୱନାଥ ଯିଏକି 23rd number ତୀର୍ଥଙ୍କର ରହିଲେ, ତାଙ୍କର କ'ଣ ହେଇଥିଲା? ତାଙ୍କର ଡେଥ୍ ହେଇଥିଲା। ତାଙ୍କର ଡେଥ୍ ହେଇଥିଲା ଏଇ ଜାଗାରେ, ଯାହାକୁ ଆମର ଗୋଟେ ସିଦ୍ଧ କ୍ଷେତ୍ର ବୋଲି କୁହାଯାଏ। ତ ଏଇ ଯେଉଁ ସିଦ୍ଧ କ୍ଷେତ୍ରଟା ଆମର ରହିଲା କ'ଣ, ତାର ନାଁ ହେଉଛି ସମ୍ମେଦ ଶିଖର। ସମ୍ମେଦ ଶିଖର ବୋଲି କୁହାଯାଏ। ଆକ୍ଚୁଆଲି ସମ୍ମେଦ ହେଉଛି ଗୋଟେ ପାହାଡ଼ର ନାଁ। ସମ୍ମେଦ ହେଉଛି ଗୋଟେ କ'ଣ? ହିଲ୍ର ନାଁ, ଗୋଟେ ପାହାଡ଼ର ନାଁ। ଏଇଟାକୁ ସମ୍ମେଦ ଶିଖର ବୋଲି କୁହାହେଉଛି। ଏଇ ଯେଉଁ ସମ୍ମେଦ ଶିଖର ରହିଲା, ଯାହାକୁ ଅଲଗାରେ ପାର୍ଶ୍ୱନାଥ ହିଲ୍ ବୋଲି କୁହାଯାଏ, ପାର୍ଶ୍ୱନାଥର ପାହାଡ଼, ପାର୍ଶ୍ୱନାଥ ହିଲ୍ ବୋଲି କୁହାଯାଏ। ବର୍ତ୍ତମାନ ଇଏ ଆମର କୋଉଠି ଅଛି? ଝାଡ଼ଖଣ୍ଡରେ ଅଛି। ତ ପାର୍ଶ୍ୱନାଥ ହିଲ୍ କୋଉଠି ଅଛି? ଝାଡ଼ଖଣ୍ଡରେ ଅଛି। ଏଇ ସମ୍ମେଦ ଶିଖର ମଧ୍ୟ ସେଇ ଜାଗାରେ ଅଛି। ଏଇଟା ହେଉଛି ଗୋଟେ ପବିତ୍ର ଜାଗା, ଯେଉଁ ଜାଗାରେ ପାର୍ଶ୍ୱନାଥ 23 ନମ୍ବର ତୀର୍ଥଙ୍କର ତାଙ୍କର ଆମର ଡେଥ୍ ହେଇଥିଲା। ଆଗକୁ ଯିବା next question. The doctrine of three jewels, ତିନିଟା ନୀତି। ସେ ନୀତି କ'ଣ? ରାଇଟ୍ କଣ୍ଡକ୍ଟ, ରାଇଟ୍ ବିଲିଫ୍ ଆଉ ରାଇଟ୍ ନଲେଜ। ରାଇଟ୍ ନଲେଜ। ତିନିଟା ଜୁଏଲ୍ସ, ତିନିଟା ରତ୍ନ ଅଛି ଆମର କ'ଣ? ତ୍ରିରତ୍ନ ବା ଥ୍ରୀ ଜୁଏଲ୍ସ। ଏଇ ତ୍ରିରତ୍ନ ଯେଉଁଟା ଅଛି ଆମର ବୁଦ୍ଧିଜିମ୍ରେ ଅଛି, ଜୈନିଜିମ୍ରେ ଅଛି। ବୁଦ୍ଧିଜିମ୍ରେ ତିନି ରତ୍ନ କ'ଣ? ବୁଦ୍ଧ, ସଂଘ ଆଉ ଧର୍ମ। ସେମିତି ଟାଇପ୍ର ଜୈନିଜିମ୍ରେ ତିନିଟା ରତ୍ନ ଅଛି, ଯାହାକୁ ଆମର କ'ଣ କୁହାଯାଏ? Right faith. Right faith ୟାକୁ ଆମେ କହିପାରିବା ସମ୍ୟକ, ଏଇଟାକୁ ଆମେ କହିପାରିବା ଫେଥ୍ ମାନେ ବିଶ୍ୱାସ, ସମ୍ୟକ ବିଶ୍ୱାସ ବା ଆମେ କହିପାରିବା ସମ୍ୟକ ଶ୍ରଦ୍ଧା। ଶ୍ରଦ୍ଧା ବା ବିଶ୍ୱାସ, ଏଇଟାକୁ ଆମେ ଅଲଗାରେ ଇଂଲିଶରେ କହିପାରିବା ରାଇଟ୍ ଫେଥ୍। ତାପରେ ଆସିବ କ'ଣ? ସମ୍ୟକ ଜ୍ଞାନ। ସମ୍ୟକ ଜ୍ଞାନ, ଜ୍ଞାନଟାକୁ ଆମର ଲେଖାଯାଏ JNANA, ସମ୍ୟକ ଜ୍ଞାନ। ଜ୍ଞାନପୀଠ ଆୱାର୍ଡରେ ବି ଲେଖ JNANA ଲେଖା ହେଇଥିବ। ସମ୍ୟକ ଜ୍ଞାନ, ୟାକୁ କୁହାଯାଏ କ'ଣ? ରାଇଟ୍ ନଲେଜ। ରାଇଟ୍ ଫେଥ୍ ରଖିବ, ରାଇଟ୍ ନଲେଜ ଗ୍ରହଣ କରିବ। ଆଉ ଗୋଟେ ଆସିବ ଆମର କ'ଣ? ସମ୍ୟକ କର୍ମ। ସମ୍ୟକ କର୍ମ, ଯାହାକୁ ଆମେ ଅଲଗାରେ ସମ୍ୟକ କର୍ମ ରହିଲା, ଆଉ ଗୋଟେ ରହିବ ସମ୍ୟକ ଯେଉଁଟାକି ଆମର ଚରିତ, ସମ୍ୟକ ଚରିତ ଆଉ ସମ୍ୟକ କର୍ମ। ତ ସମ୍ୟକ ଚରିତ ବା ସମ୍ୟକ କର୍ମକୁ ଆମେ କହିପାରିବା କ'ଣ? ରାଇଟ୍ କର୍ମକୁ ଇଂଲିଶରେ ଆମେ କ'ଣ କହିପାରିବା? ୱାର୍କ। ରାଇଟ୍ ୱାର୍କ ତ ହେବନି। କର୍ମକୁ ଇଂଲିଶରେ କ'ଣ କୁହାଯାଏ? ସରି, ମନେ ପଡ଼ୁନି ଏବେ ମୋର। ଆଉ ସମ୍ୟକ ଚରିତକୁ ଆମେ କହିପାରିବା ରାଇଟ୍ କଣ୍ଡକ୍ଟ। ରାଇଟ୍ କଣ୍ଡକ୍ଟ। ଆଉ ଗୋଟେ କହିପାରିବା ରାଇଟ୍ କର୍ମ। କର୍ମକୁ ଇଂଲିଶରେ କୁହାଯାଏ କ'ଣ କେଜାଣି, ମୋର ମନେ ପଡ଼ୁନି ବର୍ତ୍ତମାନ। ତ ଇଏ ହେଲା ରାଇଟ୍ କଣ୍ଡକ୍ଟ। ରାଇଟ୍ କଣ୍ଡକ୍ଟ କୁହାଯାଏ ତାକୁ, ଅଲଗାରେ ବି ଆଉ ଗୋଟେ ୱାର୍ଡ଼ କୁହାଯାଏ। ତ right conduct, right knowledge, right faith, ଯାହାକୁ ଆମେ ସମ୍ୟକ ବିଶ୍ୱାସ ବା ଶ୍ରଦ୍ଧା, ସମ୍ୟକ ଜ୍ଞାନ ଆଉ ସମ୍ୟକ ଚରିତ ବୋଲି କହିପାରିବା। ତ ଏଇ ଯେଉଁ ତିନିଟାଙ୍କ ଜୁଏଲ୍ସ ରହିଲା, ତାକୁ ତ୍ରିରତ୍ନ ବା ଥ୍ରୀ ଜୁଏଲ୍ସ ବୋଲି କୁହାଯାଏ ଜୈନିଜିମ୍ରେ। ଏଇଟା ଆମର କେଉଁ ଧର୍ମରେ ଅଛି? ଜୈନ ଧର୍ମରେ। ଯଦି ବୌଦ୍ଧ ଧର୍ମରେ ପଚାରିଥାନ୍ତା, ତାକୁ କ'ଣ କୁହାହେଇଥାନ୍ତା? ତାକୁ କୁହାହେଇଥାନ୍ତା ଆମର ବୁଦ୍ଧ, ସଂଘ ଆଉ ଧର୍ମ। ସିଏ ହେଲା ଆମର ତିନିଟା ରତ୍ନ ବୌଦ୍ଧ ଧର୍ମର। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆଯାଇଛି ସ୍ୟାଦବାଦ। ସ୍ୟାଦବାଦ ମାନେ, ସାୟଦ ମାନେ the theory of may be. ସାୟଦ ମାନେ କ'ଣ କି ଯେମିତି ହିନ୍ଦୀରେ କୁହାଯାଏ ସାୟଦ ଏଇ ଜିନିଷଟା ହେଇଥିବ, ସାୟଦ ଇଏ होगा, शायद ये होता होगा କି होगा, କିଛି ବି ଏଇ ଟାଇପ୍ର। ସାୟଦ ମାନେ ମେ ବି, ମେ ବି ହେଇଥିବ, ମେ ବି। ତ ମେ ବି ଯେଉଁ ଜିନିଷଟା ରହିଲା, ମାନେ ବହୁତ ସାରା ତାର ମେ ବି ପାର୍ଟସ୍ ଥିବ, ବହୁତ ସାରା ତାର ମେ ବି କନସେପ୍ଟ ଥିବ, ଆସ୍ପେକ୍ଟ ଥିବ। ତ ଏଇଟା ହେଲା ମେ ବି ଥିଓରି, ସ୍ୟାଦବାଦ। ତ ଏଇ ସ୍ୟାଦବାଦର ଥିଓରିଟା ହେଉଛି କାହାର ଗୋଟେ ନୀତି, ଡକ୍ଟରାଇନ୍। ଇଏ ହେଉଛି ଆମର କାହାର? ଜୈନ ଧର୍ମର ଗୋଟେ ଡକ୍ଟରାଇନ୍। ଏଠି ଆଉ ବି ବହୁତ ସାରା ଅଛି, ଯେମିତିକି ଆମେ କରିପାରିବା ଶୂନ୍ୟବାଦ। କ'ଣ କହିପାରିବା? ଶୂନ୍ୟବାଦ। ଶୂନ୍ୟବାଦ ହେଲା ଅନେକାନ୍ତବାଦ। ଅନେକା ଗୋଟେ ଜିନିଷର ବହୁତ ସାରା ମଲ୍ଟିପୁଲ୍, ତମର ବହୁତ ସାରା ଜିନିଷ ଥିବ, ମଲ୍ଟିପୁଲ୍ ତାର ଆନ୍ସର୍ ଥିବ। ତ ଅନେକାନ୍ତବାଦ, ଅନେକାନ୍ତବାଦ ରହିଲା, ଶୂନ୍ୟବାଦ ରହିଲା। ଆଉ ଗୋଟେ ଆସିବ ସାୟଦବାଦ। ସାୟଦବାଦ ମାନେ ଦ ଥିଓରି ଅଫ୍ ମେ ବି। ଆଉ ଗୋଟେ ବି ଆସେ ଯେଉଁଟାକି ସମଷ୍ଟିବାଦ। ସମଷ୍ଟିବାଦ ମାନେ ବହୁତ ବହୁତ ସବୁକୁ ମିଶେଇକି ଯେଉଁଟାକୁ କୁହାଯାଏ। ଏମିତି ବହୁତ ସାରା ଆମର ଗୋଟେ ଗୋଟେ ଥିଓରି ଅଛି ଯେଉଁଟାକି ଆମର ଜୈନିଜିମ୍ ସହିତ ରିଲେଟେଡ୍। ତ ଏଇସବୁକୁ ଟିକେ ଟିକେ ମନେ ରଖିଥିବ। ଆଗକୁ ଯିବା। Who is said to have become the chief of the Jaina Sangha? Jain ସଂଘର ଚିଫ୍ ଆମର କିଏ after the death of Mahavir? Vardhaman ମହାବୀରଙ୍କର ଯେତେବେଳେ ଡେଥ୍ ହେଇଥିଲା, କେବେ ଡେଥ୍ ହେଇଥିଲା? 468 ବିସିରେ। ତ ଏଇ ଯେଉଁ 468 ବିସିରେ ତାଙ୍କର ଡେଥ୍ ହେଇଗଲା, ପାବାପୁରୀରେ ଡେଥ୍ ହେଲା। ତ ଡେଥ୍ ହେବା ପରେ କହିଛି ଜୈନ ସଂଘର ହେଡ୍ କିଏ ହେଲେ? ତ ତାଙ୍କର ଡେଥ୍ ପରେ କିଏ ଜଣେ ହେଇଥିବେ। ତାଙ୍କ ପରେ ଆମର କିଏ ହେଲେ? ସୁଧର୍ମନ। ସୁଧର୍ମନ ଆମର ଜୈନ ଧର୍ମର, ଜୈନ ସଂଘର ହେଡ୍ ଥିଲେ। ତାପରେ କିଏ ଆସିଲେ? ତାପରେ ଆଉ ଜଣେ ଆସିଲେ ଜମ୍ଭୁ ସ୍ୱାମୀ। ଏଇ ଦୁଇ ଜଣଙ୍କର ନାଁ ମନେ ରଖିବ, ସୁଧର୍ମନ, ତାପରେ ଆସିଲେ କିଏ? ଜମ୍ଭୁ ସ୍ୱାମୀ। ଆଉ ଏଇଠି ଯେଉଁ ଦେଖିଲେ ଆମେ ସ୍ଥୂଳଭଦ୍ର ଆଉ ଭଦ୍ରବାହୁ, ଇଏ ତ ଆମର ଶ୍ୱେତାମ୍ବର ଆଉ ଦିଗମ୍ବର ହେଡ୍ ଥିଲେ। ଶ୍ୱେତାମ୍ବରର ହେଡ୍ ଆମର କିଏ ଆସିବେ? ଶ୍ୱେତାମ୍ବର ମାନଙ୍କର ହେଡ୍ ହେଲେ ସ୍ଥୂଳଭଦ୍ର, ଆଉ ଦିଗାମ୍ବର ମାନଙ୍କର ହେଡ୍ କିଏ, ଯେଉଁଟାକି ସାଉଥରେ ଥିଲା, ତାଙ୍କର ହେଡ୍ ହେଉଛନ୍ତି ଭଦ୍ରବାହୁ। ଏବେ ଡିସ୍କସନ୍ କଲେ। ଆଗକୁ ଯିବା ନେକ୍ସଟ। Name the last Tirthankar. ଆମର ଯେତିକି ତୀର୍ଥଙ୍କର ଥିଲେ, ଟୋଟାଲ କେତେ ଜଣ ଥିଲେ? 24। ତ 24 ନମ୍ବର ବା ଲାଷ୍ଟ ତୀର୍ଥଙ୍କର ଆମର କିଏ ଥିଲେ? ଲାଷ୍ଟ ତୀର୍ଥଙ୍କର ଆମର କିଏ ଥିଲେ? ବର୍ଦ୍ଧମାନ ମହାବୀର। ସବୁଠୁ ଶେଷ କିଏ ଥିଲେ? ବର୍ଦ୍ଧମାନ ମହାବୀର। ତାପରେ ଆସିବେ ପାର୍ଶ୍ୱନାଥ। ଇଏ ଆମର କେତେ ନମ୍ବର ଥିଲେ? 23 ନମ୍ବର ଥିଲେ। 22 ନମ୍ବର କିଏ ଥିଲେ? ନେମିନାଥ ବା ଅରିଷ୍ଟ ନେମି। ନେମିନାଥ ବା ଆମେ କହିପାରିବ ଅରିଷ୍ଟ ନେମି। ଏଇ ନାଁ ଗୁଡ଼ା ମନେ ରଖିଥିବ, ଅରିଷ୍ଟ ନେମି। 21 ନମ୍ବର ଥିଲେ ନେମିନାଥ, ହେଲା, ଇଏ ଗୋଟେ ଅଲଗା। ତାପରେ ଆସିବ ଆମର ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର କିଏ ଥିଲେ? ସେକେଣ୍ଡ ନମ୍ବର ଥିଲେ ଅଜିତନାଥ। କିଏ ଥିଲେ? ଅଜିତନାଥ ଥିଲେ। ଆଉ ପ୍ରଥମ ନମ୍ବର ଆମର କିଏ ଥିଲେ ବା ଫାଉଣ୍ଡର, ସିଏ ଥିଲେ ଆମର ଋଷଭନାଥ। ଋଷଭନାଥ ବା ଯାହାଙ୍କୁ ଅଲଗାରେ ଆମେ ଋଷଭ ଦେବ ବା ଆମେ ଆଦିନାଥ ବୋଲି କହିଥାଉ। ଇଏ ଥିଲେ ସବୁଠୁ ପ୍ରଥମ। ତ ଏଇମାନଙ୍କର ନାଁ ଗୁଡ଼ାକୁ ଟିକେ ଟିକେ ମନେ ରଖିବ ଆଉ ତାଙ୍କର ସିମ୍ବଲ। ଆଗକୁ ଯିବା ନେକ୍ସଟ, ମ୍ୟାଚ୍ ଦ ଫଲୋଇଂ। ଦେଖ, ଏଇଠି ମୁଁ ବତେଇଥିଲି ତମକୁ ପ୍ରଥମରେ କି ତୀର୍ଥଙ୍କର ମାନେ ଆଉ ତାଙ୍କର କୋଗ୍ନିସନ୍, କୋଗ୍ନିସନ୍ ମାନେ ତାଙ୍କର ସିମ୍ବଲ, ତାଙ୍କର ଯେଉଁ ସିମ୍ବଲ ସବୁ ଥିଲା ସେ ସବୁକୁ ମ୍ୟାଚ୍ କର ବୋଲି ଦେଇଛି। ତ ମ୍ୟାଚ୍ ଦେଖ, ପାର୍ଶ୍ୱନାଥ 23 ନମ୍ବର ତୀର୍ଥଙ୍କର, ତାଙ୍କର କ'ଣ ଥିଲା? ତାଙ୍କର ସିମ୍ବଲ ଥିଲା କ'ଣ? ସ୍ନେକ୍। ସ୍ନେକ୍ ବା ଯାହାକୁ ଅଲଗାରେ ଆମେ ସର୍ପେଣ୍ଟ ବୋଲି କହିଥାଉ, ସର୍ପେଣ୍ଟ, ସ୍ନେକ୍ ବା ସାପ। ଆଦିନାଥ 2 ନମ୍ବର ତୀର୍ଥଙ୍କର, ତାଙ୍କର କ'ଣ ଥିଲା? ତାଙ୍କର ଥିଲା ଆମର କ'ଣ, ସରି, ଆଦିନାଥ ହେଉଛନ୍ତି ଫାଷ୍ଟ ତୀର୍ଥଙ୍କର, ତାଙ୍କର ସିମ୍ବଲ ଥିଲା କ'ଣ? ପ୍ରଥମ ତୀର୍ଥଙ୍କର ସିମ୍ବଲ ଥିଲା ବୁଲ୍। ଇଏ ହେଉଛନ୍ତି ସେଇ ଋଷଭନାଥ, ତାଙ୍କର ବୁଲ୍ ଥିଲା। ତାପରେ ଆସିବେ 24 ନମ୍ବର ଲାଷ୍ଟ ତୀର୍ଥଙ୍କର ମହାବୀର, ତାଙ୍କର ସିମ୍ବଲ କ'ଣ ଥିଲା? ଲାୟନ। ଆଉ ଗୋଟେ ଆସିବେ ଶାନ୍ତିନାଥ। ଦେଖ, ଇଏ ଗୋଟେ ନୂଆ ନାଁ, ଇଏ ହେଉଛନ୍ତି 16 ନମ୍ବର ତୀର୍ଥଙ୍କର ଶାନ୍ତିନାଥ, ତାଙ୍କର ସିମ୍ବଲ କ'ଣ? ତାଙ୍କର ସିମ୍ବଲ ଯେଉଁଟା ବଞ୍ଚିଲା, ଡିଅର। ତ ଏଇଟା ଆମର ମ୍ୟାଚ୍ କରିଦେଲେ। ଏଇଠି ତ ଆମର କୋଡ୍ ତ କିଛି ଦିଆ ହେଇନି। ଏଇ କୋଶ୍ଚିନ୍ ଆକ୍ଚୁଆଲି କୋଡ୍ ଦିଆ ହେବା କଥା, କୋଡ୍ ଦିଆ ହେଇନି। ତ ଏଇଠି କୋଡ୍ଟା ଆମର ଏମିତି କିଛି ହବ, ଏ ର ହବ 3, ଏ ର ହବ 3, ବି ର ହବ 1, ସି ର ହବ 2 ଆଉ ଡି ର ହବ 4। ଏମିତି କିଛି ଆମର କୋଡ୍ଟା ଯେଉଁଟା ଥିଲା ସେଇଟା ହିଁ ଠିକ୍ ହେଇଥାନ୍ତା। ଏଇଠି କୋଡ୍ ଦେବାକୁ ଆମର ଭୁଲି ଯାଇଛନ୍ତି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ମହାମସ୍ତକାଭିଷେକ। ମହାମସ୍ତକାଭିଷେକ ତାମାନେ ମହା ବହୁତ ବଡ଼, ଆଉ ମସ୍ତକ ମାନେ ମୁଣ୍ଡ, ଅଭିଷେକ ମାନେ ମୁଣ୍ଡରେ ଅଭିଷେକ କରାହେଉଥିବ, ମାନେ ଦେହ ସାରା ଅଭିଷେକ ହେଉଥିବ, ସେ କ୍ଷୀରରେ ହେଉ ସେ ଜଳରେ ହେଉ, ଯେମିତି ଭଗବାନଙ୍କୁ ଅଭିଷେକ କରାଯାଏ। ତ ଇଏ ଗୋଟେ ପ୍ରୋଗ୍ରାମ, ଇଏ ହେଉଛି ଗୋଟେ festival, a great religious event. ଏଇଟା ହେଉଛି ଗୋଟେ ଧର୍ମ festival, religious event is associated with and done for who of the following? କାହା ପାଇଁ ଏଇ ଫେଷ୍ଟିଭାଲଟା ବା ଏଇ ଇଭେଣ୍ଟଟା କରାଯାଏ? ଏଇ ଇଭେଣ୍ଟଟା ପ୍ରତ୍ୟେକ 12 ବର୍ଷରେ ଥରେ ହୁଏ। କେତେ ବର୍ଷରେ? Once in a 12 year, 12 ବର୍ଷରେ ଥରେ ହୁଏ, ଯାହାକୁ ମହାମସ୍ତକାଭିଷେକ ବୋଲି ବା ଆମ ଗ୍ରେଟ୍ କନସିକ୍ରେସନ୍ ବୋଲି କୁହାଯାଏ। ତ ଏଇ ଯେଉଁ ରହିଲା ମହାମସ୍ତକାଭିଷେକ, ଏଇଟା ଆମର କ'ଣ କରାଯାଏ? ଏଠି ଜଣଙ୍କର ଷ୍ଟାଚୁ ଅଛି, ତାଙ୍କର ନାଁ ହେଲା ବାହୁବଲି। ବାହୁବଲି ଯାହାଙ୍କୁ ଅଲଗାରେ ଆମେ ଗୋମଟେଶ୍ୱର ବୋଲି କହିଥାଉ। କ'ଣ କହିଥାଉ? ଗୋମଟେଶ୍ୱର। ଏଇ ଷ୍ଟାଚୁଟା ଆକ୍ଚୁଆଲି ଅଛି, ତମେ ଯାଇକି ଦେଖିପାରିବ। ବାହୁବଲି କିଏ ଥିଲେ? ବାହୁବଲି ଥିଲେ ସନ୍, କାହାର ପୁତ୍ର? ଇଏ ଥିଲେ ସେଇ ଋଷଭନାଥ, ପ୍ରଥମ ତୀର୍ଥଙ୍କରଙ୍କର ପୁତ୍ର। ତାଙ୍କର ଦୁଇଟା ପୁତ୍ର ଥିଲେ, ସେ ଭିତରୁ ଗୋଟେ ପୁତ୍ର ଆମର କିଏ ଥିଲେ? ବାହୁବଲି। ତ ବାହୁବଲି ବି ଆମର ବହୁତ ବର୍ଷ ତପସ୍ୟା କରିଥିଲେ, ଠିଆ ହେଇକି ତପସ୍ୟା କରିଥିଲେ ଆଉ ଜ୍ଞାନ ପ୍ରାପ୍ତି ପାଇଥିଲେ। ତ ସେଇ ଯେଉଁ ବାହୁବଲି ରହିଲେ, ଯେଉଁ ଠିଆ ହେଇକି ତପସ୍ୟା କରିଥିଲେ, ସେଥିପାଇଁ ତାଙ୍କର ଗୋଟେ ଷ୍ଟାଚୁ ଅଛି, ଠିଆ ବାଲା ଷ୍ଟାଚୁ। ସେଟା ତାଙ୍କୁ ଅଲଗାରେ, ବାହୁବଲୀଙ୍କୁ ଅଲଗାରେ କ'ଣ କୁହାଯାଏ? ଗୋମଟେଶ୍ୱର ବୋଲି କୁହାଯାଏ। ତ ଏଇ ଯେଉଁ ଗୋମଟେଶ୍ୱର, ସେଇ ଷ୍ଟାଚୁର ନାଁ କ'ଣ? Statue of Gommateshwara. ତ ଏଇ ଯେଉଁ ଗୋମଟେଶ୍ୱର ରହିଲା, ଇଏ ଆମର କେଉଁଠି ଅଛି? ଏଇ ଗୋମଟେଶ୍ୱର ଷ୍ଟାଚୁ ଆମର କେଉଁ ଜାଗାରେ ଅଛି? ଆମର ଅଛି କର୍ଣ୍ଣାଟକରେ।
କର୍ଣ୍ଣାଟକରେ। କର୍ଣ୍ଣାଟକର କେଉଁ ଜାଗା? ଶ୍ରବଣ ବେଲଗୋଲା। କେଉଁ ଜାଗାରେ? ଶ୍ରବଣ ବେଲଗୋଲା। ତ ତମେ ଯାଇକି କେବେ ଦେଖିପାରିବ ଶ୍ରବଣ ବେଲଗୋଲା କର୍ଣ୍ଣାଟକରେ ତାଙ୍କର ବହୁତ ବଡ଼ ଗୋଟେ ଷ୍ଟାଚୁ ଅଛି, ଯେଉଁ ଷ୍ଟାଚୁରେ ଆମର ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ, ମହାମସ୍ତକ ଅଭିଷେକ, 12 ବର୍ଷରେ ଥରେ। ଆଉ ସେଇଠି କ'ଣ କରାଯାଏ? ସ୍ୟାଣ୍ଡେଲଉଡ୍ ପେଷ୍ଟ, ଚନ୍ଦନର ପେଷ୍ଟ ରହିଲା, ତାପରେ ତୁମର ସାଫରନ୍, କେଶର ରହିଲା, ଆଉ କ୍ଷୀର, ମିଲ୍କ ରହିଲା, ତାକୁ ନେଇକି ମସ୍ତକରେ ଆମର ଢଳାଯାଏ ତାଙ୍କ ଦେହ ସାରା। ତାପରେ ପୁଣି ପାଣିରେ ତାଙ୍କୁ ସେଇ ସ୍ନାନ କରାଯାଏ। ତ ସେଇ ଫେଷ୍ଟିଭାଲଟାକୁ ଆମର କ'ଣ କୁହାଯାଏ? ମହାମସ୍ତକ ଅଭିଷେକ, ଯେଉଁଟାକି ଜୈନ ଧର୍ମର ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ତ ଏଇଟାକୁ ଟିକେ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଦେଖ ପିଲାମାନେ, ଆଉ ଗୋଟେ ଆନାଉନ୍ସମେଣ୍ଟ ଅଛି, ଯେଉଁଟାକି ରହିଲା ଆମର ପୋଲିସ ଏସ୍ଆଇର, ଓଡ଼ିଶା ପୋଲିସ ଏସ୍ଆଇର ମକ୍ ଟେଷ୍ଟ ବେଚ୍। ଦେଖ ପିଲାମାନେ, ଏବେ ଏକ୍ଜାମ୍ ବହୁତ ପାଖକୁ ଆସିଲାଣି। ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ ତୁମର କମ୍ପ୍ଲିଟ୍ ହେଇଯାଇଛି, ତୁମେ ଥିଓରି, ତୁମର ପ୍ରାକ୍ଟିସ୍, MCQ ତୁମେ ସବୁ କିଛି ସାରି ଦେଇଛ, ତୁମର ଏବେ ମେନ୍ କାମ କ'ଣ ରହିବ? ତୁମେ କେବଳ ମକ୍ ଟେଷ୍ଟ ଦେବ। କିମ୍ବା ଯେଉଁମାନଙ୍କର ଥିଓରି କମ୍ପ୍ଲିଟ୍ ହେଇଯାଇଛି, ସେମାନେ କେବଳ ପ୍ରାକ୍ଟିସ୍ ଆଉ MCQ କରିବେ। ପ୍ରାକ୍ଟିସ୍ ହେଲା ଆଉ ମକ୍ ଟେଷ୍ଟ ଦେବେ। ତ ଇଏ ରହିଲା ଆମର ମକ୍ ଟେଷ୍ଟ ବ୍ୟାଚ୍ ଓଡ଼ିଶା ପୋଲିସ ଏସ୍ଆଇର, ଯାହାର ପ୍ରାଇସ୍ ଆମର 399 ଥିଲା, କମେଇକି 349 ହେଇଯାଇଥିଲା। କିନ୍ତୁ ବହୁତ ଜଣ କହିଲେ କି ପ୍ରାଇସ୍ ଆମର ବହୁତ ଅଧିକା ଅଛି। ସବୁବେଳେ ଆକ୍ଚୁଆଲି ସେଇଟା କୁହନ୍ତି, ଯେଉଁଥିପାଇଁ କି ଆମେ ପ୍ରାଇସ୍ଟା ଏତେ କମ୍ କରିଦେଇଛୁ ଯେ ସେମାନେ ବିଶ୍ୱାସର ବାହାରେ, ତାଙ୍କ କଳ୍ପନା ବାହାରେ ଏଇ ପ୍ରାଇସ୍ କରାହେଇଛି, ଯେଉଁଟାକି ରହିଲା 199। ଆଉ 199ରେ 15 ଜାଗାରେ ଆମେ କେତେଟା ମକ୍ ଟେଷ୍ଟ ଦେବୁ? 20ଟା ଫୁଲ୍ ମକ୍ ଟେଷ୍ଟ ଦେବୁ। ଏଇଟା ପୁଣି କ'ଣ? ଫୁଲ୍ ମକ୍ ଟେଷ୍ଟ। ଦେଖିବ, ତୁମେ ଯେଉଁ ଜାଗାରେ ବି ମକ୍ ଟେଷ୍ଟ ଦେଉଥିବ, କେହି ବି ତୁମକୁ 300ଟା କୋଶ୍ଚିନ୍ ପ୍ରୋଭାଇଡ଼ କରିବେନି। କ'ଣ ପାଇଁ ନା ଏଇଟା ଗୋଟେ ବହୁତ ମେସି ଆଉ ଗୋଟେ ହେଭି ୱାର୍କ। ତ ଏଇ ଯେଉଁ ହେଭି ୱାର୍କଲୋଡ଼ ରହିଲା, ଆମେ ତୁମ ପାଇଁ କମ୍ପ୍ଲିଟ୍ କରିକି ଦେଉଛୁ। ଯେମିତି ଟାଇପ୍ର 300ଟା କୋଶ୍ଚିନ୍ ଆସିବ, ସେମିତି ଟାଇପ୍ର ଏକ୍ଜାକ୍ଟଲି କୋଶ୍ଚିନ୍ ଦିଆହେଉଛି, ସେମିତି ପ୍ୟାଟର୍ନରେ ପେପର 1, ପେପର 2 କରିକି ଦିଆଯାଉଛି। ତୁମେ ଗୋଟେ କ'ଣ କରିବ? ତୁମେ ଅନଲାଇନରେ ଗୋଟେ ତୁମର ଯେଉଁଟାକି OMR sheet download କରିଦେବ, ଆଉ ସେଇଟାକୁ ଡାଉନଲୋଡ଼ କରିକି ତୁମେ OMRରେ ଆନ୍ସର୍ ଟିକେ ଦେବା ପାଇଁ ଟିକେ ଚେଷ୍ଟା କରିବ। କ'ଣ ପାଇଁ ନା OMR ବେସ୍ରେ ଏକ୍ଜାମ୍ ହେବ। ଆଉ ଯେଉଁମାନଙ୍କର ଅସୁବିଧା ଅଛି, ଆମେ ଚେଷ୍ଟା କରିବୁ ସେଇଟା ବି ଟିକେ କରିବା ପାଇଁ। ସେସବୁ ତ କଥାବାର୍ତ୍ତା ହେବା ପାଇଁ ପଡ଼ିବ। ତ ଏବେ ବର୍ତ୍ତମାନ ତ ଅନଲାଇନ୍ ବେସିସ୍ରେ ଆମର ମକ୍ ଦିଆଯାଇଛି, ତ ତୁମେ ସେଇଟାକୁ ଦେଖିପାରିବ ହେଲା। ସେଇ ମକ୍ ବର୍ତ୍ତମାନ ଆମର ପାଖାପାଖି 6ଟା ମକ୍ ଦିଆଗଲାଣି। କାଲି ଆମର 7 ନମ୍ବର ମକ୍ ବି ଅପଲୋଡ଼ ହେଇଯିବ। ତ ଆମେ 20ଟା ମକ୍ ତୁମକୁ ଏକ୍ଜାମ୍ ପୂର୍ବରୁ ଦେଇଦେବୁ, ଯାହାର ପ୍ରାଇସ୍ ବର୍ତ୍ତମାନ କ'ଣ ରହିଛି? 199 ରହିଛି। ନେକ୍ସଟ ଦିଆହେଇଛି, with which of the following is the classic? Classic ଗୋଟେ ଟେକ୍ସଟ ଆମର ରହିଛି, ଗୋଟେ ତାମିଲ ଟେକ୍ସଟ, ତାମିଲ ଭାଷାର ଗୋଟେ ଟେକ୍ସଟ ରହିଛି, ଯାହାର ନାଁ ହେଲା ଜୀବକ ଚିନ୍ତାମଣି। ତ ଏଇଠି କହିଛି classic text Jivaka Chintamani is associated with. Jivaka Chintamani ଆମର ଯେଉଁ କ୍ଲାସିକ ଟେକ୍ସଟ ରହିଲା, ତାମିଲ ଭାଷାର ଟେକ୍ସଟ, ଇଏ ଆମର କେଉଁ ଧର୍ମ ସହିତ ରିଲେଟେଡ୍? ଜୈନିଜିମ୍ ସହିତ ରିଲେଟେଡ୍। ଆଉ ଗୋଟେ ଆସିବ ଶିଳପଦିକରମ ଆସିବ, ତାପରେ ଆସିବ ମହାମେଖିଲାଇ ଆସିବ, ଏମିତି ବହୁତ ସାରା ଅଛି, ନାଁ ଗୁଡ଼ା ମୋତେ ଠିକ୍ସେ ମନେ ପଡ଼ୁନି। ତ ଏଇସବୁ ଯେଉଁ ରହିଲା ତାମିଲ ଟେକ୍ସଟ ରହିଲା, ଇଏ ଆମର କାହା ସହିତ ରିଲେଟେଡ୍? ଇଏ ଆମର ଜୈନ ଧର୍ମ ସହିତ ରିଲେଟେଡ୍। ତ ଜୈନ ଧର୍ମରେ ଯେତିକି ଟେକ୍ସଟ ଅଛି, ଆମର କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? ପ୍ରାକୃତ। ପ୍ରାକୃତ ଭାଷା ସେତେବେଳେ ଚାଲୁଥିଲା। ଆଉ ଗୋଟେ ଆସିବ ଅର୍ଦ୍ଧମଗଧୀ। ଏଇ ପ୍ରାକୃତର ହିଁ ଗୋଟେ ଅପଭ୍ରଂଶ ରୂପ, ଯାହାକୁ କୁହାଯାଏ ଅର୍ଦ୍ଧମଗଧୀ। ଅର୍ଦ୍ଧମଗଧୀ, ପ୍ରାକୃତ, ତାମିଲ, ସଂସ୍କୃତ, ତମର ମାଲାୟାଲମ, ଏଇ ସବୁ ଲାଙ୍ଗୁଏଜରେ, ଗୁଜୁରାଟୀ ହେଲା, ଏଇ ସବୁ ଲାଙ୍ଗୁଏଜରେ ଆମର କ'ଣ ଲେଖା ହେଇଥିଲା? ଯେତିକି ବି ଜୈନିଜିମ୍ର ଟେକ୍ସଟ ସବୁ ଲେଖା ହେଇଥିଲା। ଆଚ୍ଛା, ଆଉ କ'ଣ କ'ଣ ବହି ଅଛି ଜୈନିଜିମ୍ର? ଜୈନିଜିମ୍ର ଗୋଟେ ବହି ଅଛି ଅଚରଙ୍ଗ ସୂତ୍ର, ଅଚରଙ୍ଗ ସୂତ୍ର। ତାପରେ ଆଉ ଗୋଟେ ଅଛି କଳ୍ପ ସୂତ୍ର। ଏଇସବୁ ବହି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କଳ୍ପ ସୂତ୍ର, ଏଇସବୁ ଆମର ଜୈନିଜିମ୍ର ଗୋଟେ ଗୋଟେ ବହି ହେଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦିଆହେଇଛି, who was the mother of Mahavir? ଏବେ ମହାବୀରଙ୍କ ବାପା ମାଆଙ୍କ ବିଷୟରେ ଜାଣିବା। ତାଙ୍କ ଜନ୍ମ ଜାଣିଲେ, ଡେଥ୍ ଜାଣିଲେ, ଜ୍ଞାନ ପ୍ରାପ୍ତି ଜାଣିଲେ, ଝିଅ ଜ୍ୱାଇଁ ସବୁ ଜାଣିଲେ, ଡିସାଇପଲ୍ ଜାଣିଲେ। ଏବେ ତାଙ୍କ ମା ବାପାଙ୍କ ବିଷୟରେ ଜାଣିବା। ତ ସିଏ ଯେଉଁ ଜନ୍ମ ହେଇଥିଲେ, ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ତାଙ୍କ ବାପାଙ୍କ ନାଁ ଥିଲା ସିଦ୍ଧାର୍ଥ। ମହାବୀରଙ୍କର ଆମର ବାପାଙ୍କ ନାଁ କ'ଣ ଥିଲା? ସିଦ୍ଧାର୍ଥ ଥିଲା। ଆଉ ତାଙ୍କ ମାଆଙ୍କ ନାଁ କ'ଣ ଥିଲା? ତାଙ୍କ ମଦରଙ୍କ ନାଁ ଥିଲା ତ୍ରିଶାଳା। ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ତାଙ୍କ ମାଆଙ୍କ ନାଁ କ'ଣ ଥିଲା? ତ୍ରିଶାଳା। ଯେଉଁ ତ୍ରିଶାଳା ଆମର କ'ଣ ଥିଲେ? ଇଏ ଆମର ଲିଚ୍ଛାବି ପ୍ରିନ୍ସେସ୍ ଥିଲେ। ଲିଚ୍ଛାବି ଯେଉଁ ମହାଜନପଦ ରହିଲା, ଲିଚ୍ଛାବି ମହାଜନପଦ ଅଣ୍ଡରରେ ଆସେ। ତ ଏଇ ମହାଜନପଦର ଗୋଟେ ଆମର ପାର୍ଟ, ଯେଉଁଟାକି ଲିଚ୍ଛାବିର ପ୍ରିନ୍ସେସ୍ ଥିଲେ, ତାଙ୍କର ମା ତ୍ରିଶାଳା। ତାଙ୍କ ବାପା କିଏ ଥିଲେ? ତାଙ୍କ ବାପା ଥିଲେ ସିଦ୍ଧାର୍ଥ, ଯିଏକି ଆମର କେଉଁ କ୍ଲାନ୍ର ଥିଲେ? ଯାନ୍ତ୍ରିକ କ୍ଲାନ୍ର। ସେ ଜଣେ କ୍ଷତ୍ରିୟ। ଇଏ ଆମର ବଂଶରେ କ'ଣ ଥିଲେ? ବର୍ଦ୍ଧମାନ ମହାବୀର ଆଉ ଗୌତମ ବୁଦ୍ଧ, ଏମାନେ ଥିଲେ କ୍ଷତ୍ରିୟ। ତାଙ୍କ ଯଦି ଆମେ କହିବା କି ତାଙ୍କର ଆମର କ'ଣ ଥିଲା, ବର୍ଣ୍ଣ କ'ଣ ଥିଲା, ତମେ କ୍ଷତ୍ରିୟ ବର୍ଣ୍ଣର ଥିଲେ ଆଉ ଏମାନେ ଯାନ୍ତ୍ରିକ କ୍ଷତ୍ରିୟ ଥିଲେ। ତ ତାଙ୍କ ମା କିଏ ଥିଲେ? ତ୍ରିଶାଳା।
ଆଉ ତାଙ୍କ ୱାଇଫ୍ଙ୍କ ନାଁ ବି ଇମ୍ପୋର୍ଟାଣ୍ଟ। ତାଙ୍କ ୱାଇଫ୍ଙ୍କ ନାଁ ହେଉଛି ୟଶୋଦା। ୟଶୋଦା ଥିଲେ ତାଙ୍କ ମା, ସରି, ତାଙ୍କ ୱାଇଫ୍ ତ୍ରିଶାଳା ଥିଲେ ତାଙ୍କ ମା। ୟଶୋଧରା ଇଏ ଗୌତମ ବୁଦ୍ଧଙ୍କ ୱାଇଫ୍, ଆଉ ଅନଞ୍ଜା ଥିଲେ ତାଙ୍କର ଡଟର। ତାଙ୍କ ଝିଅଙ୍କ ନାଁ ଥିଲା ଅନଞ୍ଜା ପ୍ରିୟଦର୍ଶିନୀ। ତ ଏଇସବୁକୁ ମନେ ରଖିଥିବ। ଆଗକୁ ଯିବା next question. Mahavir was born in a Kshatriya clan. ସେ ଯଦି କ୍ଷତ୍ରିୟ କ୍ଲାନ୍ରେ ଜନ୍ମ ହୋଇଥିଲେ, ବାଇ ଦ ନେମ୍, ସେ କ୍ଲାନ୍ର ନାଁ କ'ଣ ଥିଲା? ଏବେ ମୁଁ ବତେଇଲି, କ୍ଷତ୍ରିୟ ବଂଶରେ ଥିଲେ, ତାଙ୍କ କ୍ଲାନ୍ର ନାଁ କ'ଣ ଥିଲା? ଯାନ୍ତ୍ରିକ କ୍ଷତ୍ରିୟ ଥିଲେ। ଆଉ ଯଦି ଗୌତମ ବୁଦ୍ଧ କ'ଣ ଆସିବ? ଶାକ୍ୟ କ୍ଷତ୍ରିୟ ଥିଲେ, ସେଥିପାଇଁ ତାଙ୍କୁ ଶାକ୍ୟ ମୁନି ବୋଲି କୁହାଯାଏ। ନେକ୍ସଟ ଆସିବା, ଦିଆଯାଇଛି which of the following is not Triratna of Jainism? ଜୈନିଜିମ୍ର ତିନିଟା ରତ୍ନ ଭିତରୁ ଏଇ ଭିତରୁ କୋଉଟା ନୁହେଁ? Right conduct, right view, right knowledge ଆଉ ରାଇଟ୍ ଫେଥ୍। ତ ଆମେ ପଢ଼ିଥିଲେ ରାଇଟ୍ ଫେଥ୍, ରାଇଟ୍ କଣ୍ଡକ୍ଟ ଆଉ ରାଇଟ୍ ନଲେଜ, ସମ୍ୟକ ଚରିତ, ସମ୍ୟକ ଜ୍ଞାନ ଆଉ ସମ୍ୟକ ବିଶ୍ୱାସ ବା ସମ୍ୟକ ଶ୍ରଦ୍ଧା, ଏଇ ତିନିଟାଙ୍କ ଥିଲା। ତ କୋଉଟା ନଥିଲା? ରାଇଟ୍ ଭ୍ୟୁ, ଏଇଟା ଆମର ନଥିଲା ହେଲା। ଆଗକୁ ଯିବା ନେକ୍ସଟ। ଦିଆହେଇଛି the Jain literature is known as. Jain ଧର୍ମର ଯେଉଁ ଲିଟରେଚର ଅଛି, ତାର ପବିତ୍ର ବହି ଅଛି, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅଗମସ। ଅଗମସ ବା ଅଙ୍ଗ ବୋଲି କୁହାଯାଏ। 12ଟା ଅଙ୍ଗ ଥିଲା ଆଉ 12ଟା କ'ଣ ଥିଲା? ଉପାଙ୍ଗ ଥିଲା। ଅଙ୍ଗ ଆଉ ଉପାଙ୍ଗ ଏଇସବୁ ଥିଲା ତାଙ୍କର କ'ଣ? ପବିତ୍ର ବହି ବା ଅଗମସ ବୋଲି ଯାହାକୁ କୁହାଯାଏ, ଏ ଥିଲା ତାଙ୍କର ପବିତ୍ର ବହି। ନେକ୍ସଟ ଆସିବା, which one of the following is not a sect of Buddhism? ଏ ଭିତରୁ କୋଉଟା ଗୋଟେ ବୁଦ୍ଧିଜିମ୍ର ସେକ୍ଟ ନୁହେଁ? ତାମାନେ ଏଇଠି କ୍ୱେଶ୍ଚିନ୍ ପଚାରିଛି କି ଜୈନିଜିମ୍ର ବ୍ରାଞ୍ଚ କୋଉଟା। ତ ବୁଦ୍ଧିଜିମ୍ରେ ମହାୟାନ ଥିଲେ, ହୀନୟାନ ଥିଲେ, ଥେରାବାଡ଼ା ଥିଲେ, କିନ୍ତୁ କୋଉଟା ନଥିଲେ? ଦିଗାମ୍ବର। କ'ଣ ପାଇଁ ନା ଦିଗାମ୍ବରଟା କାହାର ବ୍ରାଞ୍ଚ? ଇଏ ଆମର ଜୈନ ଧର୍ମର ଗୋଟେ ବ୍ରାଞ୍ଚ। ଶ୍ୱେତାମ୍ବର ଆଉ ଦିଗାମ୍ବର ଇଏ ସବୁ ଜୈନ ଧର୍ମ ସହିତ ରିଲେଟେଡ୍। ନେକ୍ସଟ ଆସିବ, with which religion is Kaivalya associated? କେଉଁ ଧର୍ମ ସହିତ କୈବଲ୍ୟ? ଦେଖ, ଯେତେବେଳେ ବୌଦ୍ଧ ଧର୍ମରେ ଜ୍ଞାନ ପ୍ରାପ୍ତି କରାଯାଏ, ତାକୁ କୁହାଯାଏ ନିର୍ବାଣ ବା ତାକୁ କୁହାଯାଏ ଆମର କ'ଣ? ନିର୍ବାଣ ବା ତାକୁ କୁହାଯାଏ ଏନଲାଇଟମେଣ୍ଟ, ମାନେ ଜ୍ଞାନ ପ୍ରାପ୍ତି। କିନ୍ତୁ ଏଠି ଯେତେବେଳେ କମ୍ପ୍ଲିଟ୍ ନଲେଜ ପାଇବ, ଜ୍ଞାନ ପ୍ରାପ୍ତି କରିବ, କମ୍ପ୍ଲିଟ୍ ନଲେଜ ବା ସୁପ୍ରିମ ନଲେଜ ଯେତେବେଳେ ଜ୍ଞାନ ପ୍ରାପ୍ତି କରିବ, ୟାକୁ କ'ଣ କୁହାଯାଏ? ତାକୁ କୁହାଯାଏ କୈବଲ୍ୟ। କୈବଲ୍ୟ ନାଁରେ ବହୁତ ସାରା ଇନଷ୍ଟିଚ୍ୟୁଟ୍ ମଧ୍ୟ ଅଛି। ତ ଇଏ ଆମର କେଉଁ ଧର୍ମ ସହିତ ରିଲେଟେଡ୍? ଜୈନିଜିମ୍। ଜୈନ ଧର୍ମରେ ଆମର କ'ଣ ଅଛି? କୈବଲ୍ୟ। ତ ଜୈନିଜିମ୍ କରେକ୍ଟ ଆନ୍ସର ହେବ। ବୁଦ୍ଧିଜିମ୍ରେ କ'ଣ ଆସିବ? ନିର୍ବାଣ ବା ଏନଲାଇଟମେଣ୍ଟ। ଏଇଟା ମନେ ରଖିଦେବ। ନେକ୍ସଟ, ଚାଲୁକ୍ୟ ଟେମ୍ପଲ। ଚାଲୁକ୍ୟ ଧର୍ମର ଗୋଟେ ଟେମ୍ପଲ ଅଛି, ଚାଲୁକ୍ୟ ମାନେ ବନେଇଥିଲେ ଜୈନ ଟେମ୍ପଲ, ଯୋଉଟାକି ଆମର କୋଉଠି ଅଛି? ଦିଲୱାଡ଼ା, ଦିଲୱାଡ଼ା ରାଜସ୍ଥାନରେ। ତମେ ଜାଣିଥିବ ଦିଲୱାଡ଼ା ଯୋଉଟାକି ରାଜସ୍ଥାନରେ ଅଛି। ଏଇଠି ଚାଲୁକ୍ୟ ଡାଇନେଷ୍ଟିର ରାଜାମାନେ ବନେଇଥିଲେ ଗୋଟେ ଟେମ୍ପଲ, ଯାହାର ନାଁ ହେଲା ଦିଲୱାଡ଼ା ଜୈନ ଟେମ୍ପଲ। ତ ଏଇ ଯୋଉ ଦିଲୱାଡ଼ା ଜୈନ ଟେମ୍ପଲ ରହିଲା, ଏଇ ଦିଲୱାଡ଼ା ଜୈନ ଟେମ୍ପଲ ଆମର କୋଉଠି ଅଛି? ମାଉଣ୍ଟ ଆବୁ, ଗୋଟେ ପାହାଡ଼ ଅଛି ମାଉଣ୍ଟ ଆବୁ, ଆମର ରାଜସ୍ଥାନରେ ଅଛି। ତ ଏଇ ଯୋଉ ଧର୍ମର ଟେମ୍ପଲଟା ରହିଲା, ଇଏ ଆମର କୋଉଠି ଅଛି? Mount Abu, Rajasthan, Sirohi district, mount Abu, Rajasthan, ଯୋଉଟାକି ଦିଲୱାଡ଼ା ଜୈନ ଟେମ୍ପଲ ଚାଲୁକ୍ୟ ମାନେ ବନେଇଥିଲେ ମାଉଣ୍ଟ ଆବୁ, ଯୋଉଟାକି ଆମର ଆରାବଲି ପାହାଡ଼ର ଗୋଟେ ପାର୍ଟ, ସେଇ ଜାଗାରେ ଅଛି ହେଲା। ଆଉ କ'ଣ କ'ଣ ମନ୍ଦିର ଅଛି? ମନ୍ଦିର ଯଦି ଆମେ କହିବା, ଆଉ କ'ଣ କ'ଣ ମନ୍ଦିର ଅଛି? ତ ଆସିବ ଆମର କ'ଣ? ମନ୍ଦିର ଭିତରେ ଆସିବ ଆମର କହିପାରିବା ଆମେ କ'ଣ, ଯୋଉଟାକି ମେଗୁତି ଜୈନ ଟେମ୍ପଲ। ଏଇ ଟିକେ ଆଗରୁ ପଢୁଥିଲେ, ମେଗୁତି ଜୈନ ଟେମ୍ପଲ କର୍ଣ୍ଣାଟକରେ ଅଛି। ତାପରେ ଜୈନ ଟେମ୍ପଲ ଭିତରେ ଆଉ କ'ଣ ଆସିବ? ଚାଲୁକ୍ୟ ମାନଙ୍କର ଇଏ ଆସିଲା ଦିଲୱାଡ଼ା ଜୈନ ଟେମ୍ପଲ। ତାପରେ ଆସିବ ରନକପୁର, ରନକପୁର ଜୈନ ଟେମ୍ପଲ। ରନକପୁର କୋଉଠି ଅଛି? ରାଜସ୍ଥାନରେ ଅଛି। ଦିଲୱାଡ଼ା ବି ରାଜସ୍ଥାନରେ। ତାପରେ ଆସିବ ପାଲିଟାନା, ପାଲିଟାନା ଆଉ ଗିରନାର। ପାଲିଟାନା ଆଉ ଗିରନାର ଟେମ୍ପଲ, ଏଇ ଦୁଇଟାଙ୍କ କୋଉଠି ଅଛି? ଗୁଜରାଟରେ ଅଛି। ଆଉ ଗୋଟେ ମହାରାଷ୍ଟ୍ରରେ ବି, ମହାରାଷ୍ଟ୍ର ମଧ୍ୟପ୍ରଦେଶର ବୋର୍ଡରରେ ବି ଅଛି। ତ ଏମିତି ବହୁତ ସାରା ଟେମ୍ପଲ ଆମର କୋଉ ଜାଗାରେ ଅଛି? ଆମର ଇଣ୍ଡିଆରେ ଅଛି ଜୈନ ଟେମ୍ପଲ। ନେକ୍ସଟ ଆସିବା, ଦେଖ ପିଲାମାନେ, ଇଏ ରହିଲା ଆମର ସୈନିକ ବେଚ୍ର ଆମର ସିପାହୀ ବେଚ୍। ୟାକୁ ଆମେ କ'ଣ କହିପାରିବା? ସିପାହୀ ବେଚ୍। ବହୁତ ଏମିତି ପିଲାମାନେ ଅଛନ୍ତି ଯେଉଁମାନେ କି ଭୁଲରେ ଏଇ ବେଚ୍ଟାକୁ ନେଇଯାଉଛନ୍ତି, ଜବକି ତାଙ୍କୁ ନେବାର ଅଛି କ'ଣ? ସୈନିକ ବେଚ୍। ତ ପିଲାମାନେ ଜାଣି ରଖ, ଇଏ ହେଉଛି OSAP IRB ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଟାଇମ୍ରେ ଆମେ ଯାହା ବି କିଛି ପଢ଼େଇଥିଲୁ, ତାର ରେକର୍ଡେଡ୍ ଭିଡ଼ିଓ ଆଉ ତାର ମକ୍ ଟେଷ୍ଟ ଅଛି ଆମର କେଉଁଠି? ଏଇଠି ସିପାହୀ ବେଚ୍ରେ। ଯେଉଁମାନେ କହୁଛନ୍ତି କି ଆମେ ଲାଇଭ୍ କ୍ଲାସ୍ କରିପାରିବୁନୁ, ଏତେ ଡାଟା ସାରିପାରିବୁନୁ, କିମ୍ବା ଲାଇଭ୍ରେ ଆମେ ଜଏନ୍ କରିପାରିବୁନୁ, ଆମର ଟାଇମ୍ ହେଉନି, କିମ୍ବା ଏତେ ପଇସା ଆମେ ଦେଇପାରିବୁନୁ, ତ ସେମାନଙ୍କ ପାଇଁ ଇଏ ରହିଛି ବେଚ୍, ଯାହାର ନାଁ ହେଉଛି ସିପାହୀ ବେଚ୍। ୟାର ପ୍ରାଇସ୍ ରହିଛି 249। ଏଇଠି କ'ଣ ମିଳିବ? ଓନ୍ଲି ରେକର୍ଡେଡ୍ ଭିଡ଼ିଓ। ଆଉ ଏଇ ରେକର୍ଡେଡ୍ ଭିଡ଼ିଓ ଅଲରେଡ଼ି ରେକର୍ଡ ହେଇସାରିଛି, ୟାର କ୍ଲାସେସ୍ ଅଲରେଡ଼ି ସରିସାରିଛି। ତ ଭୁଲରେ ଏଇ ବେଚ୍ଟାକୁ ନିଅନି। ଯଦି ତୁମକୁ ଲାଇଭ୍ କ୍ଲାସ୍ ଦରକାର, ପୁରା ପ୍ରଥମରୁ ପଢ଼ିବାର ଅଛି, ତୁମେ କ'ଣ କରିପାରିବ? ସେ ବେଚ୍କୁ ନେଇପାରିବ। ଆମେ ଦେଖ କ'ଣ କରୁଛୁ, ତମେ ଅଲରେଡ଼ି ଜଏନ୍ କରିଛ, ଆମେ ପୁଣି ବହୁତ ସାରା ଅସୁବିଧା ଆମକୁ ଫେସ୍ କରିବାକୁ ପଡ଼ୁଛି, ପୁଣି ପ୍ରାଇସ୍ ଆମେ ଏଡ଼୍ କରିକି ନୂଆ ଗୋଟେ କୁପନ୍ ୟୁଜ୍ କରିକି ତୁମମାନଙ୍କ ପାଇଁ ବଢ଼ା ହେଉଛି। ତ ଏତେ କ'ଣ ପାଇଁ ହେବ? ତମେ ଏବେ ମେଚ୍ୟୁର୍ ହେଲଣି, ତମେ ଠିକ୍ସେ ଜାଣିପାରିବ। ତ ସେଥିପାଇଁ ତମେ ଠିକ୍ସେ ଭାବି ଚିନ୍ତିକି ନିଅ, ତମକୁ ଏଇ ବେଚ୍ ନେବାର ଅଛି ନା ସେଇ ବେଚ୍କୁ ନେବାର ଅଛି। ଏଠି କେବଳ ରେକର୍ଡ଼େଡ଼ କ୍ଲାସ୍ ମିଳିବ, କେହି ବି ଲାଇଭ୍ରେ ଆସିକି ତୁମକୁ ପଢ଼େଇବେନି, ହେଲା? ଅଲରେଡ଼ି ଯେଉଁଟା ପଢ଼ା ହେଇଛି ସେଇଟା ହିଁ ତୁମକୁ ମିଳିବ। ନେକ୍ସଟ ଆସିବ, how many Jain Tirthankars are there in Jainism? କେତେ ଜଣ ଥିଲେ? ଟୋଟାଲ 24 ଜଣ ତୀର୍ଥଙ୍କର ଥିଲେ। ସବୁଠୁ ଲାଷ୍ଟ ଥିଲେ ଆମର ପାର୍ଶ୍ୱନାଥ, ସରି, ସବୁଠୁ ଲାଷ୍ଟ ଥିଲେ ଆମର ବର୍ଦ୍ଧମାନ ମହାବୀର, ଆଉ ସବୁଠୁ ପ୍ରଥମ ଥିଲେ କି ଋଷଭନାଥ। ନେକ୍ସଟ ଆସିବ ଆମର, where did the first association of Jainism take place? ଯେମିତି ବୁଦ୍ଧିଜିମ୍ରେ ଚାରିଟା କାଉନସିଲ୍ ହେଇଥିଲା, AK AK RV PK, ସେମିତି ଜୈନିଜିମ୍ରେ ଆମର ଦୁଇଟା କାଉନସିଲ୍ ହେଇଥିଲା। ଆମେ ପଢ଼ିଲେ କି 468 ବିସିରେ ଆମର କ'ଣ ହେଇଥିଲା? ଆମର ଯେଉଁ ରହିଲେ ବର୍ଦ୍ଧମାନ ମହାବୀରଙ୍କର ଡେଥ୍ ହେଇଥିଲା। ତ ତାର 100 ବର୍ଷ ପରେ 300 ବିସିରେ ଗୋଟେ ହେଇଥିଲା ଆମର କ'ଣ? ପ୍ରଥମ କାଉନସିଲ୍, ପ୍ରଥମ ଜୈନ କାଉନସିଲ୍ ହେଇଥିଲା। ଆଉ 512 ଏଡ଼ିରେ ସେକେଣ୍ଡ ଜୈନ କାଉନସିଲ୍ ହେଇଥିଲା। ଏଇଟା ହେଇଥିଲା କ'ଣ? ସେକେଣ୍ଡ ଜୈନ କାଉନସିଲ୍ ହେଇଥିଲା। ତ ଯେଉଁ ପ୍ରଥମ କାଉନସିଲ୍ ହେଇଥିଲା, ଇଏ ଆମର କେଉଁଠି ହେଇଥିଲା? ପାଟଳିପୁତ୍ର, ଯେଉଁଟାକି ବର୍ତ୍ତମାନ ପାଟନା ବିହାରରେ ଅଛି। ଏଇଠି ପ୍ରଥମ କାଉନସିଲ୍ ହେଇଥିଲା। ଏଟାକୁ କରିଥିଲେ କିଏ? ୟାକୁ କରିଥିଲେ ସ୍ଥୂଳଭଦ୍ର। କିଏ କରିଥିଲେ? ସ୍ଥୂଳଭଦ୍ର କରିଥିଲେ। ମାନେ ରାଜା କିଏ କରିଥିଲେ? ରାଜା କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କିନ୍ତୁ ପ୍ରେସିଡେଣ୍ଟ କିଏ ହେଇଥିଲେ? ସ୍ଥୂଳଭଦ୍ର ହେଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏଇ ପ୍ରଥମ କାଉନସିଲଟାକୁ କରେଇଥିଲେ। ଆଉ ସେକେଣ୍ଡ କାଉନସିଲଟା ଆମର ଏଟା ଯେଉଁ ହେଇଥିଲା, ଇଏ ଆମର କେଉଁଠି ହେଇଥିଲା? ବଲ୍ଲଭୀରେ ହେଇଥିଲା। ବଲ୍ଲଭୀ କେଉଁଠି ଅଛି? ଗୁଜୁରାଟରେ ଅଛି। ଆଉ ଏଇଟାକୁ କିଏ କରେଇଥିଲେ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ରାଜା କରେଇଥିଲେ ଜଣା ପଡ଼ିନି, ଆମେ ତ ଏପର୍ଯ୍ୟନ୍ତ ଜାଣିପାରିନେ। ତ ପ୍ରଥମଟା ହେଇଥିଲା ପାଟଳିପୁତ୍ରରେ, ସେକେଣ୍ଡଟା ହେଇଥିଲା ଆମର କେଉଁଠି? ବଲ୍ଲଭୀ, ଗୁଜୁରାଟରେ। ନେକ୍ସଟ ଦିଆହେଇଛି, on which banks of which river, sorry, ହ୍ୱିଚ୍ଟା ଦୁଇଥର ହେଇଯାଇଛି, on the banks of which river Mahavir Swami attained the enlightenment? ତାଙ୍କୁ ଜ୍ଞାନ ପ୍ରାପ୍ତି ହେଲା, ସିଏ କୈବଲ୍ୟ ପାଇଲେ। ତ ଏଇ ଯେଉଁ କୈବଲ୍ୟ ପାଇଲେ, ସିଏ ଆମର କେଉଁ ନଦୀ କୂଳରେ ତାଙ୍କୁ କୈବଲ୍ୟ ମିଳିଲା ବୋଲି ପଚାରିଛି। ତ ତାଙ୍କୁ କେଉଁ ନଦୀ କୂଳରେ କୈବଲ୍ୟ ମିଳିଲା? ରିଜୁପାଳିକା। ରିଜୁପାଳିକା ଗୋଟେ ନଦୀ ଯେଉଁଟାକି ଆମର ବିହାରରେ ଫ୍ଲୋ କରୁଛି। କେଉଁ ଜାଗାରେ? ଆମର ପାବା ଏରିଆରେ, ଯେଉଁଟାକି ଆମର ଜମ୍ଭିକା ଗ୍ରାମରେ ଅଛି। ଜମ୍ଭିକା ଗ୍ରାମ ଯେଉଁଟାକି ପାବା ବିହାରରେ ଅଛି, ଏଇ ଜାଗାରେ ଗୋଟେ ନଦୀ ଆମର ଫ୍ଲୋ କରୁଛି ରିଜୁପାଳିକା। କେଉଁ ଗଛ ମୂଳରେ ଜ୍ଞାନ ପ୍ରାପ୍ତି ହେଲା? ଶାଳ ଗଛ ମୂଳରେ। ଶାଳ ଗଛ ମୂଳରେ। ତାଙ୍କର ଟ୍ରି ଥିଲା ଫାଲଗୁ ବା ନିରଞ୍ଜନା, ଗୌତମ ବୁଦ୍ଧ। ଆଉ ଟ୍ରି କ'ଣ ଥିଲା? ବୋଧି ଟ୍ରି ବା ପିପଲ ଟ୍ରି, ଅଶ୍ୱତ୍ଥ ଗଛ। ଇଏ ହେଲା ରିଜୁପାଳିକା, ଜମ୍ଭିକା ଗ୍ରାମ ଆଉ ଶାଳ ଗଛ ମୂଳରେ ଜ୍ଞାନ ପ୍ରାପ୍ତି ହେଲା। ସେ କେତେ ବର୍ଷ ବୟସରେ ଘର ଛାଡ଼ିକି ଯାଇଥିଲେ? 30 ବର୍ଷ ବୟସରେ ଘର ଛାଡ଼ିକି ଯାଇଥିଲେ। 12 ବର୍ଷ ସିଏ ତପସ୍ୟା କଲେ, 12 ବର୍ଷ ବୁଲିଲେ। ତାପରେ 42 ବର୍ଷରେ ତାଙ୍କୁ କ'ଣ ହେଲା? 42 ବର୍ଷ ବୟସରେ ତାଙ୍କୁ କ'ଣ ହେଲା? ଜ୍ଞାନ ପ୍ରାପ୍ତି ହେଲା, ସୁପ୍ରିମ ନଲେଜ ମିଳିଲା, ଯାହାକୁ କୈବଲ୍ୟ ବୋଲି କୁହାଗଲା। ଇଏ ରହିଲା ଆମର ଜ୍ଞାନ ପ୍ରାପ୍ତି। Last question, who was the first founder of Shwetambar? Shwetambar ମାନଙ୍କର ପ୍ରଥମ ଫାଉଣ୍ଡର କିଏ ଥିଲେ? Founder during the first partition of Jain creed. Jain ଧର୍ମ ଯେତେବେଳେ ଦୁଇ ଭାଗରେ ବିଭକ୍ତ ହୋଇଗଲା, ନର୍ଥରେ ଯେଉଁମାନେ ରହିଲେ ସେମାନେ ସ୍ଥୂଳଭଦ୍ରଙ୍କ ସହିତ ରହିଲେ, ସେମାନେ ଟିକେ ଚେଞ୍ଜ ହେଇଗଲେ, ସେମାନେ ହେଲେ ଶ୍ୱେତାମ୍ବର। ଆଉ ଯେଉଁମାନେ ସାଉଥ ପଟେ ପଳେଇଲେ ଭଦ୍ରବାହୁଙ୍କ ସହିତ, ସେମାନେ ରହିଗଲେ କ'ଣ? ସେମାନେ ସେମିତି ହିଁ ରହିଗଲେ। ସେମାନେ ହେଲେ କ'ଣ? ସେମାନେ ହେଲେ ଆମର ଦିଗାମ୍ବର। ତ ଏଇଠି କହିଛି କି ଶ୍ୱେତାମ୍ବର ମାନଙ୍କର ଫାଉଣ୍ଡର କିଏ ଥିଲେ? ଶ୍ୱେତାମ୍ବର, ଏସ୍ରେ ଶ୍ୱେତାମ୍ବର, ଏସ୍ରେ ସ୍ଥୂଳଭଦ୍ର। ତ ଆନ୍ସର ହେବ କ'ଣ? ସ୍ଥୂଳଭଦ୍ର। ଆଉ ସ୍ଥୂଳଭଦ୍ର ଆମର ଡିସାଇପଲ, ଶିଷ୍ୟ କାହାର ଥିଲେ? ଇଏ ଆମର ଭଦ୍ରବାହୁଙ୍କର ଶିଷ୍ୟ ଥିଲେ। ଏଇଟାକୁ ଟିକେ ମନେ ରଖିବ, ଭଦ୍ରବାହୁ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ, ଆଉ ଭଦ୍ରବାହୁଙ୍କର ଶିଷ୍ୟ ଥିଲେ ଆମର କିଏ? ସ୍ଥୂଳଭଦ୍ର। ତ ଆଶା କରୁଛି ଜୈନିଜିମ୍ର ଯେତିକି ବି MCQ ଥିଲା, ଆମେ ଏଇ ଜାଗାରେ ସବୁକିଛି ଡିସ୍କସନ୍ କରିଦେଲେ, ଆଉ ଏତିକିରେ ଆମର ସବୁକିଛି MCQ complete ହେଇଗଲା। ତା ସହିତ ଜୈନିଜିମ୍ର ଯେତିକି ଥିଓରି ପୋର୍ସନ୍, ତାଙ୍କ ମା ବାପା, ଜନ୍ମ, ଜ୍ଞାନ ପ୍ରାପ୍ତି, ଡେଥ୍, ଜୈନିଜିମ୍ର ବ୍ରାଞ୍ଚ, ତାଙ୍କର ଲିଡର, ତମର ତ୍ରିରତ୍ନ, ଆମେ ସବୁ ବୁକ୍ ଫୁକ୍ ସବୁ ବିଷୟରେ। ଆଚ୍ଛା, ଆଉ ଗୋଟେ ବୁକ୍ର ନାମ ଭୁଲି ଯାଇଛି, ଯେଉଁ ସୂତ୍ର ଆମେ ପଢ଼ିଲେ, ଭଗବତୀ ସୂତ୍ର, ଅଚରଙ୍ଗ ସୂତ୍ର, ଗୋଟେ ଅଚରଙ୍ଗ ସୂତ୍ର ଆଉ ଗୋଟେ କଳ୍ପ ସୂତ୍ର ପଢ଼ିଲେ, ଆଉ ଗୋଟେ ବହି ହେଲା ଭଗବତୀ ସୂତ୍ର। ତ ଏଇ ତିନିଟା ସୂତ୍ର ଆମର ଜୈନିଜିମ୍ ସହିତ ରିଲେଟେଡ୍। ତ ଏଇ ସବୁ ଜିନିଷ ବିଷୟରେ ପଢ଼ିଲେ। ଆଉ ଗୋଟେ ଦୁଇଟା କେଭ୍ସ ଅଛି, ଗୁମ୍ଫା, ଯେମିତି ମାଙ୍ଗି ଟୁଙ୍ଗି କେଭ୍ସ ମହାରାଷ୍ଟ୍ରରେ ଅଛି। ତାପରେ ଆସିବ ତାମିଲନାଡ଼ୁରେ କିଛି ସୀତା ନବସାଲ କେଭ୍ସ ଗୋଟେ ଅଛି।
ଆଉ ଗୋଟେ ଆସିବ ଓଡ଼ିଶାରେ ଖଣ୍ଡଗିରି, ଉଦୟଗିରି, ହାତୀ ଗୁମ୍ଫା, ଏସବୁ ଓଡ଼ିଶାରେ ଅଛି। ଏମିତି ବହୁତ ସାରା ଗୁମ୍ଫା ବି ଅଛି ଯେଉଁଟାକି ଆମର ଜୈନିଜିମ୍ ସହିତ ରିଲେଟେଡ୍। ତ ଏଇସବୁକୁ ଟିକେ ଟିକେ ମନେ ରଖିଥିବ। ଆଶା କରୁଛି Jainism related, Buddhism related question ତୁମ ଏକ୍ଜାମ୍ରେ ଆସିବ। ଆମେ ତ ଆନ୍ସିଏଣ୍ଟର ବହୁତ ସାରା ଜିନିଷ ପଢ଼ିଦେଲେ, ଏବେ ଆମେ ମେଡ଼ିଏଭାଲ ଆଉ ମଡ଼ର୍ଣ୍ଣ ବି ଆମର ପଢ଼ିଦେବା। ତ ଏଇସବୁକୁ ଆମେ ଷ୍ଟାର୍ଟ କରିବା ଆଉ ଏକ୍ଜାମ୍ ଭିତରେ ଆମେ ଏଇସବୁକୁ କମ୍ପ୍ଲିଟ୍ କରିବା। ଆମର ହିଷ୍ଟ୍ରି ହେଲା, ପଲିଟି ହେଲା, କରେଣ୍ଟ ଆଫେୟାର ହେଲା, ସାଇନ୍ସ ହେଲା, ଏସବୁକୁ ଆମେ ଡିସ୍କସନ୍ କରିବା MCQ ଫର୍ମରେ। ତ ଏତିକିରେ ରହିଲି ପିଲାମାନେ, ପୁଣି ଦେଖା ହେବା ନେକ୍ସଟ ସେସନରେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ।